ହଁ ମ।
ଏଠି ହେଲି।
ହେଲୋ ମା, କଣ ହେଲୁ?
ଶାନ୍ତି ଓଳିକି ହେଲି।
କାଇଁ ଦିଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାବାଙ୍କୁ କହିଲୁ ଶିଖେଇ ଛାଡିଥାନ୍ତେ।
ବାବାଲା ଟିପ ବାଲା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ପିଏ ପି।
ମାନିବାକୁ ପଡିବ। ହେଲେ ମା, ତୁ କିଏ କହିଲୁ ତତେ ଜାଣି ହେଲାନି।
ଦେଖ ମୋ ଭାଇମାନେ, ସାନ୍ତ କସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ଆଇଲା ଚକାମକିଆ ଶାଢୀ, ହାତରେ ଚୁଡ଼ି, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ତୋତେ ଚିହ୍ନି ହଉନି।
ଏଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପରା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲ ହଲ୍ଲି।
ଆଉ ଏତେ ହଲି ନା, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ମାନେ କିଏ?
ସିଏ ମୋ ବର।
ବର?
ଆଜ୍ଞା ସାର୍।
ଆଖିରେ କଣ ପୋକ ପଡିଛି? କେଡେ ବଡ ବର ଗଛ ଦେଖାଯାଉନି।
ଦେଖିକି ଆଇଛି।
ଆଉ ତାହେଲେ କଣଟା?
କଣ ବୁଝିପାରୁନାହାନ୍ତି? ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ଏ ଯୋଉ ବିଜୁ ଢିଙ୍କିରେ ଦି ଦିଟା ସ୍ୱାମୀ ଲାଗିଛି।
ବିଜୁ ଭାଇ କିଛି କହିହବନି ତାଙ୍କୁ। କଣ ବୁଝିପାରୁନାହାନ୍ତି କହିଲେ ସାନ୍ତି?
କେମିତି ବୁଝିବି? ସିନା ଖୋଲି କହିଲେ ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ତ। ସେ ମୋ ଘଇତା ଘଇତା ଘଇତା।
କହିଦେ। ମାରିଦେଲା ରେ। ହେଇଟି ଝିଅ, ଗୋଟେ କାମ କର, ଭାଡିଆ ଗୋଇଠା ମାନେ ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିଏନି।
କାଇଁ?
ସେ ଧରମ ଭାଇ।
କିଏ ଇଏ? ମାନିବାକୁ ପଡେ ତ କ୍ୱାଲିଟି କି।
ଶାନ୍ତି।
ହଁ।
ମୁଁ ଯାଉଛି, ଟିକେ ଦେଖୁଛି।
ତୁ ଗୋଟେ କାମ କରେ, ଯାଇକି ଦେଖେ, 3 ନମ୍ବର ଗଳି ଗୋଟେ ଅଛି, ଫଟି ଫଟି ବି ଗୋଟେ ପଡିଥବ, ବୁଝିଲୁ କି? ଆଉ ଡେରି କରନା।
ଦେଖୁଛି ଆଉ।
ଦେଖେ।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡି ଚାରିଆଡେ ଖୋଜିଥିଲି।
ହଁ।
ମୋ ଖାଲି ଅଙ୍ଗଟା ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ ନା ଯାଇନଥିଲୁ?
ଗଲାବେଳେ ବାହାରେ ପଡି ଦେଇକି ଯାଇଥିଲି।
ହଁ।
କୋଉ ଯୋଗଣୀ ଖାଇ ଭିତରେ ପଡି ଦେଇ ଦେଇଛି।
ତୋ ଘର ଆଡେ ଯାଇଥିଲୁ ଟି?
ଆଜ୍ଞା ଶାନ୍ତି।
ଆଉ ବାଉଳାରେ ହେଇ କୁନିଆ ଯାହାର ଘର ଆଡେ ଯାଇନଥିଲୁ ତ?
ମୁଁ ତାଙ୍କ ଘରେ ଯାଇନି।
ଯାଇନୁ ତ?
ନାଇଁ।
ଠିକ ଅଛି, ତୋ ଘର ତ ଏଇଟା।
ହଁ।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣି ଖୋଲିଦବ।
ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପହର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପହର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଆପଣ ହାତରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କୁ ଏ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କି କବାଟ ଭାଙ୍ଗିଲେନି?
କେହି ଭାଙ୍ଗିଲେନି, ଜଣା ପଡୁଛି ଫଟି ଫଟି ପିଇକି ଆସିକି ନିଦରେ ଶୋଇ ପଡିଛି। ଗୋଟେ କାମ କରେ, ଗୋଟେ ଗୋଇଠା ମାରିକି କବାଟଟା ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲିଲ? ମୋ ଘର ଭିତରେ କିଛି କବାଟ ଖୋଲିଲ? ରହିତା ତ ନାଲି ଆମ୍ବ ପକଉଛି। ମୋ ଘର ଭିତରେ କିଛି।
ହଉ ଶାନ୍ତି।
ଆରେ ସନେ।
ଆଜ୍ଞା।
କଣ କିରେ, ଏତେ ଚମକି ପଇଲୁ?
ଚମକି ପଇଲି?
ମାନେ?
ହଉ ଶାନ୍ତି।
ହଁ।
ଏଡିକି ତାଲା ପକେଇକି ମୁଁ ଭିତରେ ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ଯାଇକି ମାଡ଼ ହେଲା ମୋ ଦେହରେ।
ଆରେ ସନେ।
ଆଜ୍ଞା।
ଦେଖେ, ମେଘୁଆ ପାଗ ତ, ଗାଈକି ଷଣ୍ଢ ଫଣ୍ଡ ପଶି ଯାଇଥିବେ ଘରେ।
ଗାଈ ଷଣ୍ଢ ପଶି ଯାଇଥିବେ।
ହଁ, ଯାଇକି ଟିକେ ଦେଖେ।
ଦେଖିବା, ଦେଖିବା। ସାନ୍ତେ।
ଆଉ ଦେଖିଲୁ?
ହଁ।
କଣଟେ?
ଦେଖିଲି ବା।
କଣଟେ?
କହୁଛି ସାନ୍ତେ।
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
କିଏ ଜାଣିଛ? ଇଏ ଦିଦି କୁଆଡୁ ପଳେଇ ଆଇଛନ୍ତି ଆଉ।
ଆରେ ସନା।
ଆଜ୍ଞା।
ତୁ ତ ମାଂସ ଶୁଖୁଆ ଲାଞ୍ଜ।
ହଁ।
ଆରେ ଦିଦି ତୋ ଘରକୁ କଣ ପାଇଁ ଆସିଛନ୍ତି?
ଏ ଦିଦିଙ୍କ ଇଞ୍ଜେକ୍ସନ ଦେବାକୁ ଆଇଛନ୍ତି, ଇଞ୍ଜେକ୍ସନ।
କୋଭିଡ ଗଲାଣି ହେରି।
ଫୋଡ଼ିବେ ଜାଣିଛ? କୋଭିଡ ଗଲେ କଣ ହବ? ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ମୋ ଗାଁ ନ ପଚାରିଲାଣି।
ଇଏ କଣ ସୋଦା ସୋଦି କଲାଣି ସାନ୍ତେ।
ସନା।
ଆଜ୍ଞା।
ଦେଖିକି ଆଗ କାରବାର କରେ, ତାପରେ ଏଠୁ ଯାହା କଥାବାର୍ତ୍ତା କରିବୁ।
ହଁ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ଆଉ ଥରେ ଇଏ ବୋପା, ମାନିଲି ମାନିଲି। ଆମର କୋଉ ଗାଁ? ଆମର କୋଉ ଗାଁ? ଭଲ ଭାବରେ ଶୁଣ, ମୋ ଗାଁ ହଉଛି କପାସିଆ।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଇଏ ବୋପା।
ଏଇଠି ତମ ନାଁ କଣ କହିଲ?
ହଁ। ଆହୁରି ନା ପଚାରିଲେଣି ସାନ୍ତେ।
ସନା।
ଆଜ୍ଞା।
ଏମିତି ଗୋଟେ ନ୍ୟାୟ କୁହ ଯେମିତି ପର ସ୍ତ୍ରୀ ଥିଲେ ତୋ ସ୍ତ୍ରୀ କି ରହିବ।
ହଁ। ବୁଆରେ ଭଦ୍ରଲୋକ ସାନ୍ତେ।
ହଁ।
ଆଉ ଭଲ କଥାଟେ ବତଉଛ।
ଛାଡ଼ିଲେ କହିଦେ।
ହଁ, କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସୋନା ସେଠି।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖି।
ଦେଖ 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 ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
କିଲୋ ହଲ ହଲି, ତୁ କଣ ତ ପୁରା ସାଇଜ ହେଇଯାଇଛୁ। ହଁ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ତତେ କେତେ ଖୋଜି ଖୋଜି ମୁଁ ହାଲିଆ ହେଲି ଜାଣିଛୁ? ଆଲୋ ମୋ ଗେଲୁ, କୁଆଡେ ଯାଇଥିଲୁ ଲୋ? ଆଲୋ ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ? ବାଇଆ କରେଇ ତୁ ହିତ ଗଲୁ ଲୋ। ମାରିଦେଲା ତୋର ତିରିଛି ନଜର, ମାରିଦେଲା ତୋର ତିରିଛି ନଜର, ଗାଲ ତ ପତଲା ଘଣ୍ଟା, ଦିଲ ହେଲା କୁଟୁ କୁଟା, ମୋ ହଲ ହଲି ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା ଲୋ ଡାଲ ମା, ଦିଲ ହେଲା କୁଟୁ କୁଟା।
ଶୁଣିବୁ? ସତରେ ଖୋଜୁଥିଲ? ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଡାକିଲ କି
ଭଲ ହେଇଛି। କାଇଁ ଆଇଲୁ, ରହିଲୁନି?
କିଛି ଦେଇଥିଲା ମୋର ବଡ଼ ପାଇ, କିଛି ପଡ଼ିଲା ସେ ନିଶୁଆ ଟୋକା।
ଆଉ ଭଲ
କିଛି ଦେଇଥିଲା ମୋର ବଡ଼ ପାଇ, କିଛି ପଡ଼ିଲା ସେ ନିଶୁଆ ଟୋକା।
ପଢିଛୁ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
କାଇଁ ଆଇଲୁ, ରହିଗଲୁନି?
ଡାକିଲ କି ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ସତ?
ସତ। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ଏ ହେ, କଣ ହେଲା?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ,
ଡାକିଲ କି
କଣ ପାଇଁ ଆସିଲୁ?
ହଁ।
ମୋ ବୋଉକୁ ବଡ କାଣ୍ଡ ସାପ ପଡ଼ିଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ? ହଁ ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ିଥିଲା।
ଆରେ ସନେ, ସେଟା କାଣ୍ଡସର ସାପ ନୁହେଁ ରେ।
ଆଜ୍ଞା। ଆଉ?
ସେଟା କ୍ୟାନ୍ସର ରୋଗ ହେଇଥିବ।
ଏ ଯୋଉ ବେମାର?
ହଁ।
ହେଲେ ତୋ ବୋଉକୁ କ୍ୟାନ୍ସର ବେମାର, ତୁ ଟିକେ ଆଗରୁ କହିଲୁନି, ଯେତେ କଣ ଆଣିଥାନ୍ତି ତୋ ବୋଉ ପାଇଁ ଛାନିଆ ହେଇଥାନ୍ତି ଦେଖିଥିଲେ। ଆଉ ଏବେ କାହିଁ ଗାଁ ଭାଇଙ୍କର ସେବା କରିନୁ କୁଆ ଯାଇଥିଲୁ? ମତେ କେତେ ପ୍ରକାର କଥା କହିଲେ।
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତୁ ତ ବୋପା ଥୋଇଛୁ, ଦେଖିବାକୁ ଆଇଥିଲୁ। ଆଉ ମୋ ବୋପା ଥନ୍ତା ନା ତୋ ବୋପା ଥନ୍ତା?
ତମ ବାପା ଥୋଇଛି।
ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭଳି ଯାଏ ତୋର ରଜ। କଣ ଲାଗିଲ ଏ ବୋଲ, କଣ କିଲୋ? ହଁ, କାହିଁ ବାଡ଼େଇଲି? ତୁ ଗାଁ ସେବା କରିବୁନି, ଟୋକାଙ୍କ ସାଙ୍ଗରେ ବୁଲିବୁ, ତତେ ଛାଡ଼ିଥାନ୍ତି ଆଉ ନୁହଁ।
ଶୁଣିବୁ? ଶୁଣି ସେଥିରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରାଜା କର, ଆରେ ରାଜା କର, ରୁହ ଚୁପ, ପାଟି ବନ୍ଦ କର।
ଆଉ ଏ ବୋପା, ସାନ୍ତେ।
ଆରେ ସନେ,
ଆଜ୍ଞା।
ତୋ ଘର ଆଡୁ କୋଉଠି ସାଉଣ୍ଡ ଆଉଥିଲା କି ଏମିତି?
ତମକୁ ଶୁଭିଲା ଏକୁଟିଆ?
ଆଉ ଜୋରିଆ ଶୁଭିଲା ଆଉ।
ଆଉ କାହାକୁ ଶୁଭିଲାନି?
ନାଇଁ।
କୋଉ ସାଉଣ୍ଡ କହିଲ? ଏ ଯୋଉ ଆମର ଶୁଭୁଛି।
ଧଡ଼ ଧଡ଼େ ଫଡ ଫଡ ହେଇକି ସାଉଣ୍ଡ ବାହାରୁଥିଲା।
କଣ ହେଲା କହିଲ?
କଣ?
ଏଇ ଯୋଉ କଚାକଚି କରିକି ହାଲିଆ ହେଇଯାଇଥିଲି, ଝାଳ ପୁରା ବାହାରିଥିଲା।
ହଁ। ହଁ।
ମୁଁ କହିଲି ଫ୍ୟାନଟା ତ ଆଉ କାମ କରୁନି, ଖରାପ ହେଇଯାଇଛି, ଟିକେ ବେଞ୍ଚି ଦେଲୁ। ସେ ବେଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭୁଥିବ।
ବିଞ୍ଚଣା ପବନ ତୋତେ ପାଇନି ଆଉ। ହଲ ହଲି।
ଆଜ୍ଞା ଶାନ୍ତି।
ତାକୁ ବିଞ୍ଚଣା ପବନ ପାଇଲାନି। ଗୋଟେ କାମ କରେ, ଏସି ଫ୍ୟାନ ଟିକେ ଲଗେଇଦେ।
ଦଉଛି ନାଲି ଆମ୍ବ ଫଟୋ।
ହଁ, ଦେ ଫଟେଇ ଦେ।
ଆରେ ଶାନ୍ତ, ଯାହା କହିଲେ ତାଙ୍କ କଥା କରୁଛୁ। ସେ କହେ ତାଙ୍କ ଘରକୁ ଯିବୁ, ତୁ ଯିବୁ? ଆଉ ସେ ଯୋଉଟା କହିଲେ ତାଙ୍କ ଘରେ ଧାଇଁ ତ।
ସେ ପରା ଗୁରୁ ସେମାନେ।
ଇଏ ବୋପା, ଗୋରୁ ସେମାନେ କୁଆ ଯାଇଥିଲୁ? ବାପ ଘରୁ ଘଇତାକୁ ଛାଡ଼ିକି ବାପା ଘରକୁ ଯିବାକୁ ଭାରି ଇଚ୍ଛା ନୁହଁ? ଆରେ ଶୁଣ ତ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ, ମୁଣ୍ଡିଆ ଉଠିକି ଆସିବୁ। ଆ ଆ ଆ ଆ ଆ, ଆଇଲୁ ଆଇଲୁ ଆଇଲୁ, ଆଇଲା ଆଇଲା ଆଇଲା। ଇଆଡ଼ୁ ଯାଇଥିଲୁ ବୁଲିବାକୁ? ଗଲା ବୁଲିବାକୁ ଯାଇଥିଲି ସାଲା।
ଶୁଣିବୁ? ବାପା ଘର ଗଲି ଝିଅ ଦଚାରି କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଭଲ ଡେଉଁଛୁ ତ। ୟା ଟିକେ ଆଇଲୁ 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 ଆଇଲୁ, ମୋ ପାଖକୁ ଟିକେ ଆଇଲୁ ଆଇଲୁ। ହେଲେ ହଲ ହଲି, କଣ ଆଜି ତ ଗୋଟେ ନୂଆ ଝିକିମିକିଆ ଶାଢ଼ୀଟେ କୋଉଠୁ ଆଣିଲୁ କିଲୋ?
ବାଡ଼ିଖିଆ ମଦ, ବାଡ଼ିଖିଆ ମନୁଆ, ବାଡ଼ିଖିଆ ପକୋଡ଼ା ମା, ବାଡ଼ିଖିଆ ମରୁନି, ବାଡ଼ିଖିଆ ଆଖି କରିସାରିଲାଣି।
ଏ ଭଗବାନ, ଏରା ଆଉ ଶୁଣି ହବନି କିଛି। ହଁ ସାନ୍ତେ।
ହଁ।
ଦେଖିଲ,
ସନା, ସେ କଣ ଗୋଡ଼ ଠୁଟା ଆଗେ ଝାଡି ହେଲାଣି କିରେ?
ଆଜ୍ଞା। ଦେଖୁନ କେମିତି ଝାଡ଼ି ହଉଛି। ମୁଁ କହିଲି ଶାଢ଼ୀଟା କୋଉଠୁ ଆଣିଲୁ ଯେ ସେ କଣ ଝାଡ଼ ଝୁଳେଇକି ଛାପ ଅନା ପକେଇଲାଣି କୁଆଡ଼େ। ସାନ୍ତେ।
ହଁ।
ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଇଏ ଭାବୁଛି ମନେ ମନେ ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ।
ହେଇଥିବ।
ହେଇଥିବ ତାର କୋଉ ପଟ କହିଲ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ସାନ୍ତେ।
ହଁ।
ଏଇଟା ମେଣ୍ଢି ଜଗି ଜଗି ଥରେ ଗନ୍ଧ ଯାଇନି ହେ, ଦେଖିବ ନା ଗନ୍ଧ ହଉଥିବ।
ସନା, ମେଣ୍ଢି ଘାସ ଖାଉ ଦେଖି ଇଆଡ଼େ ଶାଗ ଖାଇଦିଏ ଜଗେ।
ଅଭାବ ହେଲାଣି, ପାଉନି।
ସେ ଖାଉଥାନ୍ତୁ।
ପାଉନି।
ଏ ଶୁଣ ସତରୀ ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
କଣ
ଛାଡ଼ିବି ମତେ?
ଶୁଣିବୁ ସାତ କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଆରି ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ,
ରଜ
ଆଣିଥବ ତ। ଆ ଆ ଆ ଆ, ଧରି ପକା, ଧରି ପକା କହୁଛି। ଆ ଆ ଆ, ବେଗୁଆ ଆଇଲ। ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜକର ଆରେ ରଜକର 7 ମାସ ବନ୍ଦୀ କରିଥିଲେ ରଜକର।
ହଁ, ତୁ ସବୁ ଜାଣିଛୁ ଆଉ। ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରଜକର ଆରେ ରଜକର ଦୋଷ ନ ଛାଡ଼ି ରାଣୀ କରିଲି ରଜକର।
ହଁ, ଆଉ ଇଆଡ଼େ ଆଇଲୁ ବାବା। ଆଲୋ ରାମଚନ୍ଦ୍ରକୁ ମତେ କାହିଁ ତୁଳନା କରୁଛୁ? ଏଇ ଜାଣିଛୁ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ବଡ ଲୋକକୁ ତ ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ଭୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଆଇଲ ଆଇଲୁ। ଅଲଗା କଲୁ, ଏଇଟା ଅଳିଆ କରୁଥିଲା ଭାରି ମତେ। ହେଲେ ଆଜ୍ଞା।
ଆରେ ସନା, ଆରେ ଶୀଘ୍ର ଶୀଘ୍ର ଲୁଗା କାଚିକି ଯା।
ହଁ, ଏଇ ଶୁଣି ବେଗୁ ବେଗୁ ମୁଁ ଆଗେ ପଳେଇବା ଘରକୁ ନେଇକି।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହିଁ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ହେଲେ ସାଆନ୍ତ କଣ ଆସୁନାହାନ୍ତି? ଚାଲ ତାଙ୍କ ଆସିବେ ଯେ, ଆଉ ତ ସମୟ ନାହିଁ, ଚାहे ତାଙ୍କ ଘରଠୁ ନେଇକି ପଳେଇବା ଘରକୁ ଆମେ। ହଁ
ଆସୁନା ଆସ, ଏଇଠି ଆସୁନା।
ହଁ, ରହୁନା ହଲା ହଲି ରୁହ, ହଁ ହଁ, ରହୁନା ରୁହ।
ଏଇଠି ଶାନ୍ତି, ଶାନ୍ତି ମ ଏଇଠି ହେଲି।
ହଁ ହଁ, ହେଲୁ। ହେଲେ ଝିଅ, ତୁ କିଏ, ତୁ କ'ଣ ହେଲୁ, ମୁଁ ତ କିଛି ବୁଝିପାରିଲିନି।
ଏଇଠି ଶାନ୍ତି, ତମେ ସତରେ ବୁଝିପାରିଲନି?
ହଁ, ନାଇଁ ମ।
ଏଇଠି ଶାନ୍ତି, ମୁଁ ପା ଓଳିକି ହେଲି।
ହଁ, ଓଳିକି ହେଲୁ?
ହଁ।
କାହିଁକି ଦି ଓଳିକି ହେଲୁନୁ?
ଏଇଠି ଶାନ୍ତି, ମୋ ବୋଉ ମତେ ଶିଖେଇନି।
ହଁ, ଶିଖେଇନି?
ନାଇଁ।
ଖାଲି ଓଳିକିଆ ଶିଖେଇଛି ନାଇଁ?
ହଁ।
ହେଲେ ଝିଅ,
ହଁ।
ତୁ କିଏ ତ ମୁଁ ଚିହ୍ନି ପାରିଲିନି। ଗୋଟେ କ'ଣ ରାଣୀ ହାର, ଭାନିଟି, ଆଖିରେ ଚଷମା, ତୋ ରୂପ ରଙ୍ଗ ଦେଖିକି ତ ମୁଁ ଜାଣିପାରୁନି। ଆଲେ ମା, ତୁ କିଏ କହିଲୁ?
ଏଇଠି ଶାନ୍ତି, ସତରେ ମତେ ଚିହ୍ନି ପାଇଲନି?
ହଁ, ଚିହ୍ନିଥିଲେ କ'ଣ ପଚାରିଥାନ୍ତି?
ଏଇଠି ଶାନ୍ତି, ମୁଁ ତମକୁ କେତେ ଭଲ ପାଏ।
ହଁ, ମତେ ଭଲ ପାଉଛୁ? ଆରେ ତୁ ମତେ ଭଲ ପାଉଛୁ ମୁଁ ଜାଣିପାରୁନି। ଆଲୋ ଝିଅ, ତୋ ନାଁଟା ଟିକେ କହ।
ହଁ। ଏଇଠି ଶାନ୍ତି, ସତରେ ଜାଣିପାରୁନାହାନ୍ତି?
ହଁ, ନାଇଁ ମ।
ଏଇଠି ଶାନ୍ତି, ମୁଁ ପରା ସେଠି ଘର ବୋହୂ ହଲ ହଲି।
ହଁ, ଆଚ୍ଛା, ସେଇଥିପାଇଁ ହଲୁଛୁ କି?
ଏଇଠି ଶାନ୍ତି, ମୁଁ ହଲିବାକୁ ଆସିନି।
ହଁ ହଁ, ହଉ, ତୁ କୁଆଡ଼େ ଆସିଛୁ କହିଲୁ? ତୁ ଆମ ସନା ଘର ବୋହୂ କି?
ହଁ।
ଆ ସେ କଥା କହୁନୁ। ହେଲେ ଝିଅ, ଆଚ୍ଛା, କୁଆଡ଼ିକି ଆଇଲୁ କହିଲୁ?
ହଁ। ଏଇଠି ଶାନ୍ତି, ସିଏ ତ ମୋର ନଥିଲେ, ସେଇ ସୁଯୋଗରେ ମୋ ଧରମ ଭାଇ ସହିତ ଯାଇଥିଲି ଟିକେ ଟାଟାନଗର ବୁଲିବାକୁ।
ହଁ, ଆଚ୍ଛା, ହଁ ହଁ, ଟାଟା ବୁଲିଲୁ ଆଉ ବିର୍ଲା ଡାଲମିଆ ସବୁ ବୁଲିଲୁନି?
ଏଇଠି ହଁ। ଏଇଠି ଶାନ୍ତି, କିଛି ବାକି ରଖିନି, ସବୁ ସାରିକି ଆଇଛି।
ହଁ, ସବୁ ସାରି ଦେଇଛୁ। ଆଚ୍ଛା, ତୁ ଇଆଡ଼ିକି କ'ଣ ପାଇଁ ଆସିଛୁ କହିଲୁ?
ଏଇଠି ଶାନ୍ତି, ମୁଁ କ'ଣ ଶୁଣିଲି ସିଏ ମୋର ଆସିଛନ୍ତି?
ହଁ, ସିଏ ମାନେ କିଏ?
କ'ଣ ମୁଁ ବୁଝିପାରୁନାହାନ୍ତି?
ଆରେ କେମିତି ବୁଝିବି, ଟିକେ ବୁଝେଇକି କୁହ।
ଏଇଠି ଶାନ୍ତି, ସେ ମୋ ସ୍ୱାମୀ।
ହଁ, ସ୍ୱାମୀ? ହେଲେ ଝିଅ, ଆଉ ତୋ ସ୍ୱାମୀ ଢିଙ୍କିରେ ଲାଗୁନି, ତୁ କୋଉ ସ୍ୱାମୀ କଥା କହୁଛୁ?
ହଁ। ଏଇଠି ଶାନ୍ତି, ସେ ସ୍ୱାମୀ ନୁହଁ ମ।
ହଁ, ଆଉ ତୁ କାହା କଥା କହୁଛୁ ଟିକେ କହିଲୁ?
ଏଇଠି ଶାନ୍ତି, ସେ ମୋ ବର।
ହଁ, ବର?
ହଁ।
ହେଲେ ଝିଅ, ଆମେ ତ କେତେ ବର ଦେଖି ଦେଖି ଆସିଛୁ, ତୁ କୋଉ ବର କଥା କହୁଛୁ?
ହଁ। ଏଇଠି ଶାନ୍ତି, ସେଟା ମୁଁ ବି ଦେଖିକି ଆଇଛି।
ହଁ, ଆଉ ତାହେଲେ କାହା କଥା କହୁଛୁ ଟିକେ ବୁଝେଇ କହ, ବୁଝେଇକି କହ।
ସେ ବର ନୁହଁ। ଏଇଠି ଶାନ୍ତି, ପୁରା ଓଡ଼ିଆରେ କହିବି, ଖରାପ ଭାବିବନି ତ?
ହଁ, ମୁଁ ପରା ଓଡ଼ିଆ ଲୋକ, ଖରାପ କାହିଁ ଭାବିବି?
ତାହେଲେ କହିବି।
ହଁ ହଁ,
ଏଠି ଶାନ୍ତି, ସେ ମୋ ଘଇତା ଘଇତା ଘଇତା।
ହେଲେ ଝିଅ,
ହଁ।
ତୁ ସନା କଥା କହୁଛୁ ଟି?
ହଁ।
ସେ କଥା ସେତିକି ବେଳୁ କହୁନୁ। ଆସିଥିଲା, ଆସିଥିଲା ମୋ ସାଙ୍ଗରେ ସୁଖ ଦୁଃଖ ବିପଦ କଥା ହେଲା।
ହଁ।
ସେ ତଳ ବଜାର ଆଡ଼େ ଯିବ ବୋଲି କହୁଥିଲା, ଗଲା କି ନାହିଁ ଟିକେ ଦେଖିବୁ।
ତାହେଲେ ଯାଇକି ଦେଖୁଛି।
ଦେଖ।
ହଁ।
ଶାନ୍ତି ମ।
ହଁ।
ତମ କଥା ମାନି ଯାଇ ଖୋଜିଲି।
ହଁ।
ହେଲେ ପାଇଲିନି ତ।
ପାଇଲୁନି?
ନାଇଁ।
ହେଲେ ଝିଅ।
ହଁ।
କାଳେ ସେ ଘରକୁ ପଳେଇ ଆସିଥିବ, ଟିକେ ଘର ଦେଖିଲୁନି?
ଏଠି ଶାନ୍ତି।
ହଁ।
ସେ କାମ ରଖିନି।
ସାରି ଦେଇଛୁ?
ଏଠି ଶାନ୍ତି।
ହଁ।
ଗଲାବେଳେ ବାହାର ପଟେ କବାଟ ଦେଇଥିଲି।
ହଁ।
କୋଉ ଯୋଗୁଣି ଖ୍ୟାପଇଛି ଯେ ଭିତର ପଟେ କବାଟ ଦେଇ ଦେଇଛି।
ତୁ କଣ ତାଲା ପକେଇ ନଥିଲୁ କି?
ଏଇଠି ଶାନ୍ତି।
ହଁ।
ଏଡେ ବଡ ତାଲା ପକେଇଥିଲି।
ଏତେ ଛୋଟିଆଟେ ପକେଇଥିଲୁ?
ମୋ ଧରମ ଭାଇ ଦେଇଥିଲା।
ଆଚ୍ଛା ଆଚ୍ଛା, ତାହେଲେ ଧରମ ଭାଇ ସବୁ ଦିଆ ନିଆ କରୁଛି ନାଇଁ?
ହଁ।
ହେଲେ ଝିଅ।
ହଁ।
ସେ ତାଲା କଣ ଲୁଜ ଥିଲା କି?
ଏଇଠି ଶାନ୍ତି।
ହଁ।
ପୁରା ଟାଇଟ୍ କରିଥିଲି ମ।
ଆଚ୍ଛା, ସେ ତାକୁ ଖୋଲିକି ଭିତରେ ରହିଛି ନାଇଁ?
ହଁ।
ଡାକିଲେ ଶୁଣୁନି?
ଏଇଠି ଶାନ୍ତି।
ଟିକେ ଡାକୁନୁ।
ତାହେଲେ ଡାକୁଛି।
ଡାକେ।
ଏଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କେହି ଶୁଣୁନାହାନ୍ତି ତ।
ଶୁଣୁନାହାନ୍ତି?
ନାଇଁ।
ହେଲେ ଝିଅ।
ହଁ।
ଯଦି ସନା ହେଇଥିବ, ସେ ତୋ ଉପରେ ଅଭିମାନ କରିଥିବ, କାହିଁକି ନା ସିଏ ଆସିଲା ବେଳକୁ ତୁ ଘରେ ନାହୁଁ।
ହଁ।
ତୁ ଗୋଟେ କାମ କରେ।
କଣ?
ତୁ ଏଇ ଯୋଉ ଶୁଖିଲା ଡାକ ଡାକୁଛୁ, ସିଏ କଣ ଶୁଣିବ?
ଆଉ?
ଟିକେ ଗେଲେଇକି ଗୀତରେ ରଙ୍ଗେଇକି ଟିକେ ଡାକୁନୁ।
ଆଉ ଯଦି ନ ଖୋଲିବ?
ମୁଁ ବତେଇଦେବି।
ତାହେଲେ ଗେଲଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ତମ କଥା ମାନି ଗୀତ ଗାଇଲି।
ହଁ।
ଗେଲେଇଲି।
ହଁ।
ହେଲେ କିଛି ଲାଭ ହେଲାନି ତ।
ଖୋଲିଲାନି କି ଶୁଣିଲାନି?
ନାଇଁ।
ହେଲେ ଝିଅ।
ହଁ।
ଗୋଟେ କାମ କରେ।
କଣ?
ସେ କବାଟ ଭାଙ୍ଗିଦେ।
ଏଠି ଶାନ୍ତି।
ହଁ।
ଆପଣ ଭଲ କଥା କହୁଛନ୍ତି, ମୋ କବାଟ ମୁଁ ଭାଙ୍ଗିଦେବି, ରହିବି କେମିତି, ଚଳିବି କେମିତି ଯେ?
ହେଲେ ଝିଅ।
ହଁ।
ସେ କବାଟ ପରା ପୁରୁଣା ହେଇକି ଉଇ ଖାଇଗଲେଣି।
ହଁ।
ସନା ବହୁତ ଦିନ ପରେ ଆସିଛି ତ ଗୋଟେ ଟଙ୍କା ଆଣିଛି। ତୁ କବାଟ ଭାଙ୍ଗିଦେ, ତାକୁ କହିକି ଗୋଟେ ନୂଆ କବାଟ ଲଗେଇଦବା।
ଏଇଠି ଶାନ୍ତି।
ହଁ।
ତମ ମୁଣ୍ଡରେ କେତେ ବୁଦ୍ଧି ମ।
ଜାଣିନ?
ତାହେଲେ ଭାଙ୍ଗୁଛି।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ହଇଏ ସାନ୍ତେ, ମୋ ଘରେ କଣ ଭୂତ ପଇଛି?
ହଁ। ଭୂତ ପଇଛି? ଆରେ ସନା।
ଆଜ୍ଞା।
ତୁ ତ ନିଜେ ଗୋଟେ ବଡ ଭୂତ, ତୋ ଘରେ କୋଉ ଭୂତ ପଶିଲା?
ସାନ୍ତେ।
ହଁ।
ତାହେଲେ ଦେଖୁଛି।
ଦେଖ ଦେଖ।
ଏ ଦେଖୁଛି, ଦେଖୁଛି, ଦେଖୁଛି। ହଇଏ ସାନ୍ତେ।
ହଁ।
ଏ ଗାଈ କି ନାତ ମାରୁଛି।
ଆରେ ସନା।
ଆଜ୍ଞା।
ଆରେ ସେ ଗାଈ କି ମଣିଷ କି ଭୂତ କି ପ୍ରେତ କେମିତି ଜାଣିଲୁ? ଟିକେ ଭଲ ଭାବେ ଦେଖେ।
ଆଉ ଥରେ ଦେଖିବି?
ହଁ।
ତାହେଲେ ଦେଖୁଛି, ଏ ଦେଖୁଛି, ଦେଖୁଛି। ଓ ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକା ଚେଢ଼େଇକି ପଳେଇ, ଇଏ ସେମିତି ପଳେଇଛି ଆଉ।
ହଁ।
ଆରେ ସନା, ସେ କ'ଣ ତୁ ଜାଣିଲୁଣୁ କିଏ ବୋଲି?
ଆଜ୍ଞା। ହଏ ସାନ୍ତେ, ଏଣେ ଦେଖିଲଣି, ଏ ଇଏ ତ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ହଁ, କ'ଣ ହେଇଛି? ସନା, ତୋର ତ ପୁଅ ଝିଅ ନାହିଁ, ଅଙ୍ଗନବାଡ଼ି ଦିଦିଙ୍କର ତୋ ଘରେ କି କାମ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯା ଯାଉ ଆଉ ବାଟ ପାଇଲେନି, ଏ ମୋ ଘରୁ ଭୁଲିଆ ପଶି ଯାଇଛନ୍ତି ଆଉ।
ହଁ ହଁ, ତୋ ଘରକୁ ପଳେଇ ଆଇଲେ। ଆରେ ସନା, ଯଦି ଦିଦି ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ଟିକେ ବୁଝୁନୁ।
ଆଜ୍ଞା। ହୋ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ?
ଯାହା ହଉଛ ତମେ।
ଏ ଦିଦି, କହ ତମ ଛତୁଆ ସେଲ ହେଲାନି କି? ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି, ଆଉ କିଛି କହୁନାହାନ୍ତି।
ହଁ ସନା, ଆରେ ଦିଦିଙ୍କର ନାଁ ଗାଁ ଟିକେ ବୁଝୁନୁ।
ଆଜ୍ଞା। ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗଣୀ ଖିଆକୁ ମୋ ଗାଁ ନା ପଚାରୁଛି।
ହଁ।
ଦେଖେ, ମୁଁ ତାକୁ ପଚାରି।
ନାଇଁ। ହଁ ହଁ।
ଏଇଠି ତମର କୋଉ ଗାଁ?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଇଏ କହୁଛି ତମର କୋଉ ଗାଁ?
ହଁ ସନା, ତୁ ଗାଁ ପିଲାଟି, ଭୟ କାହିଁ କରୁଛୁ?
ଆଜ୍ଞା। ହଁ, ଇଏ ଦେଖ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବସିଛନ୍ତି, ଇଏ ମୋ ଗାଁରେ ଠିଆ ହେଇଛି, କହୁ ତମର କୋଉ ଗାଁ? ମୋର ବୟସ ସୁନା ଖେଳା।
ଏ ମା, ଇଏ କଣ ମୋର ଶ୍ୱଶୁର ଘର ଗାଁ ନା କହିଲେଣି?
ହଁ।
ଇଏ କଣ ସେ ନା କଣ? ମୁଁ ତାଙ୍କ ନାଁ ପଚାରିକି ଦେଖେ।
ଏ ବୋପା ମାଇଲା।
ଏଇଠି ତମ ନାଁ କଣ?
ହଁ। ଏ ବୋପା, ହଲ ହଲିକି ଦେଖ ସାନ୍ତେ, କହୁଛି ତମ ନାଁ କଣ?
ହଁ ସନା, ଆରେ ତୁ ଅଣ୍ଟିକି ପଢି ଭୟ କାହିଁ କରୁଛୁ?
ଆଜ୍ଞା। କହିବି ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ, ଏ this is ମାଇ ସନା ସେଠି।
ହଁ।
ଏ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସେ ନା କଣ? ଯାଏ ମୁଁ ତାଙ୍କୁ ଟିକେ ଦେଖେ।
ଆ ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଆରେ ହଲ ହଲି ତୁ।
ଟି ତମେ ସେଠି ବସିଥିଲ, ଏନେ ମୁଁ ତୁମକୁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ ହଁ। ଏ ଶାଳି ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ହଁ, ଏଇଠି ବିଷୁକୁଟ ହଉଛି।
ହଁ ହଁ ହଁ। ଏ 12 ବେଳେ ଯାଇଥିଲା କୁଆଡ଼େ କହିଲେ ଅଣ୍ଡା ବୁଲି ବୁଲି ହଉଛି, କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ଟାର ସବୁ ଗୋଟେ ଫଟେଇବି, ସିଧା ଘରକୁ ଯିବି। ଶାଳି ମାଇକିନା କଣ ହେଲା? କହିଲା ବିସ୍କୁଟ ହଉଛି, ଆଜି ତ ଟ୍ୟୁ ଟାର ସିଧା ଫଟେଇବି, ଘରକୁ ଯିବି। ରହ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ, ତତେ ମାରୁଥିଲି।
ଆଉ କଣ?
ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ବାଛି ବାଛିକି ଆଣିଛି, ତତେ ମାରୁଥିଲି ଯେ ଲମ୍ବେଇକି ଗେଲ କରୁଥିଲି।
ଆଉ କଣ ଲମ୍ବେଇକି ଗଲ କରୁଥିଲ?
ହଁ ହଁ ହଁ।
ଏଇଠି ତାଠୁ ପରା ଭଲ ଲମ୍ବେଇକି ଗଲ ମତେ ହେଇଛି, ଶିଖିକି ଆଇଛି, ବ୍ୟସ୍ତ ନାହିଁ।
ଶିଖିଛୁ? ଶିଖିଛୁ?
ଏଇଠି ତମେ ମତେ ଖୋଜୁଥିଲ?
ହଁ। ତତେ ଖୋଜିବିନି ଆଉ କାହାକୁ ବୁଲି ବୁଲିକା ଖୋଜିବି?
କେଜାଣି ବୁଲି ବୁଲି ଖୋଜୁଥିବ, ମତେ ଖୋଜୁଥିଲ?
ନାଇଁ ନାଇଁ, ତତେ ଖୋଜୁଥିଲି। ଆଉ ହଁ।
ଏଇଠି ଡାକିଲ କି
ଏ ବୋପା, ଏ ଦେଖ ତାକୁ, ଏଇଠି ବର୍ଷା ଦିନି ଇଏ ହେଲା ଟୁଙ୍ଗୁରି ଭୋଳ, ଆଜି କରିବ ଖେଳ, ଆଜି ଅଟୋ ଲଗେଇ ତ ରଙ୍ଗ ଛଡ଼େଇ।
ଦେଖିବ, ବ୍ୟସ୍ତ ନାହିଁ। କଣ? ହଁ ହଁ, ମୋ ରଙ୍ଗ ତମେ ଛଡେଇବ, ତମ ରଙ୍ଗ ସମ୍ଭାଳିକି ରଖିଥା।
ହଁ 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 ହଁ
ଏଇଠି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ।
ଯାଇଥିଲି ମୁହିଁ ବାପ ଘର, ଚାଲି ଯାଇଥିଲି ମୁହିଁ ବାପ ଘର, ବୋଉକୁ ହଁ, କାଣ୍ଡସର ରୋଗ ହେଇଥିଲା ଯେ ଯାଇଥିଲି ତାକୁ ଦେଖା କରିବାକୁ।
ହଁ, ଇଏ ହଲ ହଲି ତୋ ବୋଉକୁ ଏଇଟା କାଣ୍ଡସ ରୋଗ ହେଇଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
କଣ ଆଉ କଣ ହେଇଥିବ ତମ ଜାତି ଭାଇ ଲୋକ।
ସତ କହୁଛୁ?
ହଁ, ସତ କହୁଛି, ସତ।
ନାଇଁ, ସତ କହୁଛୁ? ସତ କହୁଛୁ? ଶାଳୀ ଭାଇକିନା ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି। ହଁ,
ତମର ବିଶ୍ୱାସ ହଉନି? ବିଶ୍ୱାସ ହଉନି?
ନାଇଁ, କଣ କରିବୁ?
କଣ କଲେ ବିଶ୍ୱାସ ହବ କୁହ, ମୁଁ କରିବି। ହଁ, ତାହେଲେ କରୁଛି।
ଆ କରେ, ଆ ଆ ଆ ଆ ରହ, ମୁଁ ଥଇ ହେଇଦେ।
ଥୟ ଧରିକି ଆଗ ବସ। ହଁ, ନିହାତି।
ହଁ, ଆ ଆ ଆ ଆ
ଏଇଠି ତମ ମୁଣ୍ଡ ଛୁଇଁଲି, ତମ ଛାତି ଛୁଇଁଲି, ତମ ପେଟ ଛୁଇଁଲି,
ହଁ ହଁ। ଓହୋ ସାନ୍ତେ, ଏ ଶାଳୀ ମ୍ୟାଗେଟାକୁ ପଛରେ ଆଣିଲି ଯେ ଏଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହଁ ହଁ
ଏଇଠି ଶାନ୍ତି ଶାନ୍ତି ମ, ତାଙ୍କର ତ ବିଶ୍ୱାସ ହେଲାନି,
ହଁ ହଁ।
ହଁ
ଆଚ୍ଛା
ମୁଁ ବିଶ୍ୱାସ କରେଇଲି, ତାହେଲେ ଭୁଲ କଣ କଲି?
ସନା, ଆରେ ତୋର ବିଶ୍ୱାସ ନାହିଁ ସ୍ତ୍ରୀ ଠେଇ?
ଆଜ୍ଞା, ମୋର ବିଶ୍ୱାସ ନାହିଁ।
ନାଇଁ,
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ। ଚିହ୍ନିଛୁ? ଅଲଗା ଯଦି ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏତେ ମୁହଁ ବଢିଯାଏ ତୋର ରଜ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ, ମାରୁଛି ତତେ ଟିକେ ଗେଲ କରୁଥିଲି, ମାରୁଛି ଆଉ।
ଆଉ କଣ ଏମିତି ଗେଲ କରୁଥିଲ? ଏଇଠି ତାଠୁ ପରା ଭଲ ଗେଲ ମତେ ଆସିଛି, ଶିଖିକି ଆଇଯିବା।
ହଁ, ନାଇଁ, ଶିଖିକି ଆଇଥିବୁ। ହଁ, ଶିଖିଛୁ?
ଏଇଠି କରନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର, ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର।
ହଁ।
ରଜ
ଓହୋ, ହଲ ହଲି ହଲ, ଭରି ଗରମ ହଉଛି, ମତେ ଆଉ ଝାଡ଼ିନା। ହଁ, ହଲ ହଲି ହଲ, ଆଇଲା ତ ସାଥି ହେଇକି ଆଇଲି, ବାଟରେ ଗୋଟେ ଡରିକି ଆସିଲି, ଆଉ ଝାଡ଼ ଝୁଡ଼ି କରନା।
ହଁ, ଏଇଠି ମୁଁ ତମକୁ କେତେ ଭଲ ପାଏ କହିଲ, କାଳେ ଡରିକି ଆସିଥିବ।
ହଁ ହଁ, କେତେ ଭଲ ପାଉଛୁ। ହଁ
ଏଇଠି ଶାନ୍ତି ଶାନ୍ତି ମ, ଖରା ଦିନ ଆସିଲାଣି,
ହଁ ହଁ
ହଁ ହଁ,
ହଁ ହଁ।
ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଏସି ଲଗେଇଦେ,
ଡବଲ ଏସି
ଲଗେଇଦେ, ଲଗେଇ।
ଏସି ପବନ। ହଁ ଭାଇ, ଭାରି ଥଣ୍ଡା ଲାଗିବ ତ। ଗରିବ ଲୋକ, ଗୋଟେ ଏସି ନେଇକି ଘରେ ଲଗେଇଦବ, ଲଗେଇବା, ଗୋଟେ ଲମ୍ବେଇକି ଲଗେଇଦବ, ଲଗେଇବା।
ନିହାତି। ହଁ,
ହଁ, ଇଏ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ହଁ, ଆଗରୁ କେବେ ଖାଇନୁ ବୋଧେ ଆଉ।
ଓହୋ, ହଲ ହଲେ ଭଲ ଏସି ପବନ ଦଉଛୁ।
କଣ ଜୀବନରେ ଖାଇନଥିଲ?
ଏ ଇଏ ହଉଛି ହକ ମର୍ଦ ବେଡ଼ା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଏଇଠି ସବୁ ହେଲା ଯେ ତମର ଏଇ ଯାଚିବା ଅଭ୍ୟାସଟା ଯାଉନି।
ହଁ ହଁ, ମନ ଅଛି ଖାଇବୁ?
ଯାଚୁଛ ଯଦି ଦିଅ ଦିଅ।
ମନ ଅଛି?
ହଁ
ଏତ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ, ମତେ ପଦେ ନ ପଚାରି।
ହଁ, ଭାରି ଫୁଟଉଛ, ଅଭ୍ୟାସ ହେଇଯିବ।
ଚିହ୍ନିଛୁ? ହଁ ହଁ ହଁ,
ହଁ, ଏଇଠି ବାପ ଘର ଗଲେ ଝିଅ ଯୋ ଚାରି ନାରୀ କେମନ୍ତେ ତୁ କହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ି।
ହଲ ହଲି, I love you.
କଣ ତ ଆଇଲ?
Hello hello Holi hello, ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲେ ତ।
ବାଡ଼ିପଡ଼ା ଜଗଣିଖିଆ ରହିଜଳା, ତତେ ମରଣ ନାହିଁ, ମତେ ଆଖି ପକଉଛୁ।
ଇଏ ବୋପା, ଦେଖେ ତାକୁ
ଏଇଠି ଶାନ୍ତି ଶାନ୍ତି ମ ବାଡ଼ିଖିଆ ଜଗଣିଖିଆ ରହିଜଳା ମତେ ଆଖି ପକେଇଲାଣି।
ହଁ ହଁ, ହେଲେ ଝିଅ ଟିକେ ଝାଡ଼ି ହେଇଯିବ, ଆଉ ଟିକେ ମତୁରା ପାଣି ପିଇଦବୁ।
ହଁ ହଁ,
ସାନ୍ତେ।
ହଁ,
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଆଚ୍ଛା ଆଚ୍ଛା। ହଁ
ହେ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଏଇଠି ବାଡ଼ିଖିଆ ଜଗଣିଖିଆ ରହିଜଳା, ତୋ ଆଖି ଖରାପ ଅଛି।
ମୋ ଆଖି ଖରାପ।
ଏଇଠି ଶାନ୍ତି ଶାନ୍ତି ମ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ହଁ ହଁ, ନାଇଁ ନାଇଁ, ତୁ କେଡ଼େ ସୁନ୍ଦର।
ଭାଇ, ଏଇଟା ମାଇ ଛେଳି ଭଳିଆ ଶୁନି।
ଆରେ ସନା, ଏଭଳିଆ ସୁନ୍ଦରୀ ସ୍ତ୍ରୀ ପାଇକି ତୁ ଅପମାନିତ କରୁଛୁ।
ତମେ ଅଣ୍ଡିରା ଛେଳି ହେଇଥିବ।
ଅନଉଛ ଅନଉଛ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ଅଣ୍ଡୁଚି।
ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲାଜୁକି।
ଏଇଠି ଆଉ ବାଡ଼ିଖିଆ ଜଗଣିଖିଆ ରହିଜଳା, ତୋ ପାଖରେ ରହିବିନି, ମୋ ଧରମ ଭାଇ ସହିତ ପଳେଇବି।
ହଁ, ଆଉ କୁଆଡ଼େ ଯିବୁ?
ଏଇ ଶାଢ଼ୀ ନୁହଁ, ମୋ ଧରମ ଭାଇ ଦେଇଥିଲା।
ଧରମ ଭାଇ? ହଁ, ଧରମ ଭାଇ।
ହଁ,
ଆଲୋ, କେତେଟା ଧରମ ଭାଇ କରିଛୁ?
ଏଇଠି କରିଛି ତ ପ୍ରବଳ, ଆଉ ଦିଟା ବଡିଗାର୍ଡ ଅଛନ୍ତି।
ହଁ, ପ୍ରବଳ ଦେଖିବାକୁ ଦୁର୍ବଳ। କେତେଟା ଧରମ ଭାଇ କରିଛୁ?
କହୁଛ ତମେ?
କେତେଟା ଧରମ ଭାଇ?
ଏଇଠି ବ୍ୟସ୍ତ ନାହିଁ, ଦେଖିବ, ଡାକିବି, ତମ ଟ୍ୟୁବ ଟାର ଏଇନା ଫୁଟାହବ।
ଦି ଚାରିଟା। ହଁ ହଁ, ଡାକିବୁ। ଅଛନ୍ତି ଏଇଠୁ ଆସିବେ।
ଡାକୁଛି, ବ୍ୟସ୍ତ। ହଁ
ହଁ, ତାହେଲେ ଡାକ ଡାକ ବାବାରେ।
ଭାଇ, କୋଉଠି ଅଛୁ? ଜଲ୍ଦି ଆଇଲୁ, ତା ଟ୍ୟୁବ ଟାର ଫାଟିବା। ବାଡ଼ିଖିଆ ଯୋଗଣିଖିଆ
ଶାଳକ ମହାଶୟ, ପେଣ୍ଟ ଆତା।
ଭିଣେଇ ମାସ
ହଁ, ଓହୋ, ହଁ
ଭଲ ଅଛ? ମେଡିସିନ ଖାଇଛ?
ହଁ, ମେଡିସିନ ରଖିଛି ଟିକେ ମେଡିସିନ।
ମେଡିସିନ ହଁ ରଖିଛ?
ହଁ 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 ହଁ, ଆୟୁଷ୍ମାନ ଭବ।
ମୁଁ କରିଦଉଛି ଏଇଠୁ ଲମ୍ବେଇ।
ହଁ ହଁ, ଶଳା ଯାଇଥିଲେ ଚାକିରି ଯାଇଛନ୍ତି ଆଉ।
ଭଉଣୀ, ମୁଁ ଟିକେ କରିଦଉଛି।
ହଁ, ଯା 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 ଯା, ହଁ ହଁ, ଯା ଯା ଯା।
ଭଲ କିଣି କରେ।
ଓ ହ୍ୟାଲୋ, ସାନ ଶଳା।
ସିଏ ତ ଯାହା କଲା କଲା, ମୁଁ କରିଦଉଛି, ଏଇଠୁ କରୁଛି।
ହଁ, ଆଁ, ଏଇ ସାନ ଶଳାଟା ଆଜି ନାଇଁ ପାହାକୁଆ।
ବାହାକୁ
ହଁ ହଁ ହଁ, ଓ ଆୟୁଷ୍ମାନ ହବ।
ତୁ ବାଡ଼ଉଛ, ତୋ ଟ୍ୟୁଟର ଫଟେଇ ଦେବି।
ବାଡ଼ଉଥିଲି। ଏ ଶଳା ମାନେ କଲିକତା ସହରରୁ ଆଇଛନ୍ତି, ମୁଁ ଗେଲ କରୁଥିଲି, ବାଡ଼ଉଥିଲି।
ଗେଲ କରୁଥିଲ?
ହଁ, ଆରେ ଏତେ ବାଟ ତ ଆଇଛ, ଭଉଣୀ ପାଇଁ କଣ ଭଲ ମନ୍ଦ ଆଣିଛ?
ଆଣିଛୁ।
ଭଉଣୀ କଥା ବୁଝିଲ ଏଇ?
ଏଇଠି ଭାଇ, ଦବା ନେବା ପଛ କଥା, ଏଇ ବାଡ଼ିଖିଆ ଯୋଗଣିଖିଆ ରହିଚଳା
ହଁ ହଁ ହଁ, ଏ ପେଣ୍ଟ ଆତା, ପେଣ୍ଟ ଆତା,
ଟିକେ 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 ଟେକି ସାରେ।
ପ୍ୟାଣ୍ଟ
ହଁ, ଚଳିବ, କହ।
ପେଣ୍ଟ ଆତା। ହଁ
କହିବି।
ହଁ,
ହଁ
ଏଇ ବାଡ଼ିଖିଆ ଯୋଗଣିଖିଆ ରହିଚଳା
ହଁ
ତିନିଟା କହ।
ୟା ପାଖରେ ଆଉ ରହିବିନି,
ହଁ,
ଆଉ କାହା ପାଖରେ ଚାଲ ଯିବା ଭାରି ଆମେ।
ମତେ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି। ଯିବା, ଚାଲ।
ଆ
ଯା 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 ଯା,
ସେ ଆମ ଘରକୁ ଯିବ,
ଏ ଯା ଯା।
ଆମ ଘରକୁ ଯିବ। ନାଇଁ, ଆମ ଘରକୁ ଯିବ।
ହଁ
ନାଇଁ, ମୁଁ ପନିର କୁଚକୁଚା କରିକି ଦେବି। ନାଇଁ, ମୁଁ ଛତୁ ନାଇଁ, ମୁଁ କ୍ଷୀରି ଦେବି।
ହଁ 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 ହଁ
କ୍ଷୀରି ଦେବୁ? ମୁଁ ଖଟା ଦେବି। ନାଇଁ, ମୁଁ ପଲଉ ଦେବି। ପଲଉ ଦେବୁ? ହଁ। ମୁଁ ଚିକେନ ପକୋଡ଼ା ଦେବି।
ଏଇଠି ଶୁଣ, ମୁଁ ଏରା କିଛି ଖାଇବିନି,
ନାଇଁ, ମିଶିକି ରହି ପଳେଇବା।
ହଁ
ମୁଁ ଖାଇବି ଡାଲମା ଖାଇବି, ପାମ୍ପଡ଼ ଖାଇବି।
ହଁ
ନିହାତି।
ଟିକେ ଟେକି ସାରେ।
ହଁ।
ଓହୋ ଶାଳକ ମହାଶୟ, ତମେ କ'ଣ ଭଲ ମନ୍ଦ ଆଣିଛ, ଭଉଣୀକି ଦେଇଦିଅ, ଦେଇଦିଅ।
ଆଣିଛୁ ନା?
ହଁ ଦେଇଦିଅ, ପେଣ୍ଟ ତାତିକି ରହ। ହଁ
ତମେ ଜମାରୁ ମନ ଦୁଃଖ କରନା।
ହଏ ଶାଳକ ମହାଶୟ, ତମ ଶିଷ୍ଟାଚାର ନାହିଁ, ଶିଷ୍ଟାଚାର ନାହିଁ।
ଶୁଣ, ଟିକେ ଟିକେ ଅଛି।
ହଁ ହଁ, ଭିଣେଇଟା ଠିଆ ଅଛି, ଭିଣେଇ ବି କ'ଣ ଆଣିଥାଅ ଭଲ ମନ୍ଦ।
ଶୁଣ, ଚାଇନାରୁ ଟି ସାର୍ଟଟେ ମଗେଇଛୁ ତମେ, ଖାସ କରିକି ତମ ପାଇଁ ଚାଇନାରୁ ମଗା ହେଇଛି।
ହଁ ହଁ ଆଣିଛ? ହଁ, ତାହେଲେ ମଗେଇଥବ ଆଉ, ନେଟ୍ରେ ମଗେଇଥବ ଜଣା ପଡ଼ୁଛି।
ରହିଯା ଦଉଛି।
ହଁ ହଁ ହଁ, ବୁଝିଲି।
20 ଲକ୍ଷ ଆଉ ହେପଟକୁ ନଉନ।
ହଁ ହଁ, ଆସ, ହଁ ଆସ। ଓହୋ ଏ ଶାଳକ ମହାଶୟ, ଭିଣେଇ ବି ଭଲ ଜିନିଷଟା ଆଣିଛ। ଚାହା ଜଳଖିଆ ଆଣିଥିଲି ନା ଥଣ୍ଡା ଟିକେ ପିଇ ଦେଇକି ଯିବ? ବସ।
ଟିକେ ଟିକେ ଚାହା।
ଆଁ ହଁ,
ନାଇଁ ନାଇଁ, ଏଇଟା ଗରମ ଦିନଟା, ଥଣ୍ଡାଟା ପିଇବି।
ତାହେଲେ ଥଣ୍ଡା ଆଣିଛି, ପିଇକି ଯିବ?
ଭଲସେ ପିଇବି।
ପିଇବ? ତାହେଲେ ବସ।
ବସ।
ହଁ ହଲି ଭଲ ଧରମ ଭାଇ ଦେଖିଛୁ।
ହଁ।
ହଁ, ଆଜି ତ ଟ୍ୟୁଟାର ଏଠି ଫଟେଇବି ଆଜି।
ଏଇଠି ମୋ ଟିଉଟାର ତୁ ଫଟେଇବୁ?
ହଁ,
ତୋ ଟିଉଟାର ସମ୍ଭାଳିକି ରଖ।
ନାଇଁ ତୋ ଟ୍ୟୁଟାର ଆଜି ଫଟେଇବି।
ମୋର ଏଇଠି ଜଣା ପଡିବ କିଏ କାର ଫଟଉଛି।
ହଁ ହଉ ତାହେଲେ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ି।
ହଁ ହଁ, ଭଲ ହଲି। ହେ ଥୁଣ୍ଟାଟା କାହିଁକି ଧରିଛୁ? ଏଇଟା ଭିଡ଼କୁ ନୁହଁ।
ଭିଡ଼କୁ ନୁହଁ, ଠିକ ଭିଡ଼କୁ।
ହଲ ହଲି। ହଁ, ଧରମ ଭାଇ ସବୁ ଦେଇଛନ୍ତି, ଟାଟା ନଗର ବୁଲିକି ଆଇଛୁ।
ହଁ। ହଁ।
ହଁ, ଧର ପଡ଼ିଗଲେ ଦୁହି ଭାଇ ଚାରୁ ମହା ପ୍ରସାଦ ଖାଇ ରଜ କିଲ ହଲ ରଜ କିଲ ପ୍ରିୟ ରଜିଲୁ ରାତ୍ରେ ରହି ରଜ।
ହଁ ପରା।
କଣ ହେଲା? ହେ ବୁଢ଼ା ମଉସା ସାଥିରେ ଯିବୁ? ହଁ ହେ ମଉସା ରାନ୍ତା ହବୁ? ଏ ହେ ମଉସାଙ୍କର ଡେଟ୍ ଫେଲେ। ମଉସାଙ୍କ ଦାନ୍ତ ଅଛି ନା ଲଗେଇଦବ ଦାନ୍ତ ମେଡିକାଲ ଯାଇକି ମରିବି। ରାନ୍ତା ହବୁ? ଆ ଏ ଭାଇ, ଏ ଗାଈ କାହାର ବୋପା?
ଏଇଠି ଏଇ ଗାୟିକାର ଶୁଣିବ, ଶୁଣରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି ବାଡ଼ି।
ହୋଇ କାହିଁ ରହିଲୁ ରଜ କିଲୋ ଅଲ ରଜ କିଲୋ, କୁଳ କଳଙ୍କ ବଳିଲୁ ରଜ।
ଏଇଠି ତୁ ଅଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନେ ରଖିଥିଲା ବାଡ଼ି ଖିଆରେ।
ଏ ହଲ ହଲି ଶୁଣିବୁ ଅଲ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲୋ ଅଲ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ସେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଲାଗିଲା ସୀତାଙ୍କୁ କରିବି ଦୂର। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ଆଲୋ ହଲ ହଲି, ଆଲୋ ଆମର ତ ଛୁଆ ପିଲା ନାହିଁ, ଇଏ କୁଆଡ଼ୁ ଆଇଲା?
କଣ ଏଇଠି ତମେ ବାଞ୍ଝ ବୋଲିକା ମୁଁ ବାଞ୍ଝୁଣି ନାଇଁ ମ।
ହଁ ଆଉ
ଏଇଠି ଏଇଟା ମୋ ଧରମ ଭାଇର କମାଲ।
ହଁ ଧରମ ଭାଇ ହଁ ହେଇଥିବ ଜଣା ପଡୁଛି ଆଉ।
ହଁ
ହଁ
ଶୁଣି, ଅଙ୍ଗନବାଡ଼ି ଯିବୁ, ପାଠ ପଢିବୁ, ଭାତ ଡାଲି ଖାଇବୁ।
ହଁ ହଁ
ଏ ଯୋଉ ଅଣ୍ଟାଟା ନୁହଁ, ମୋ ପାଇଁ ଆଣିକି ଆସିବୁ।
ଏ ପୁଅ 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 ଇଆଡ଼େ,
ଆଣିବୁ? ହଁ କରେ, ହଁ କରେ ଜୋର।
ହଁ ଇଆଡ଼େ ନା, ବୋଉ ହାଲିଆ ହେଇଛି, ବୋଉ ପାଇଁ ଗୋଟେ ଅଣ୍ଡା ଆଣିଥବୁ।
ଏଇଠି ଏତେ ସମୟ ପରେ ତମେ ଗୋଟେ ଠିକ କଥା କହିଲ, ସେଥିଲାଗି ମୁଁ ତୁମକୁ ବହୁତ ଭଲ ପାଏ।
ହଁ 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 ପୁଅରେ ବାପାକୁ କହିଦେବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ ଶୁଣି, ମତେ ତମ ଘରକୁ ନବୁ? ହଁ ଟି?
ହଁ
ହଁ କରେ, ହଁ କରେ। ବୋଉ ଡାକେ, ବୋଉ ଡାକେ,
ହଁ ବୋଉ ଅଣ୍ଡା ଖାଇବ ନବୁ। ହଁ ହଁ ଇଏ ବୋପା, ହଁ
ଆଉଥରେ ଆଉଥରେ ବୋଉ ଡାକିଦେ।
ଯୋଡ଼େ ବୋଉ ହବ ଆଉ, ବୋଉକୁ ନେଇଯିବୁ ସାଥିରେ ଗଲା ବେଳକୁ।
ଆସୁଣି, ଦିଦି ଯଦି ପଚାରିଏ ମୁଣ୍ଡ ବୁଝି କଣ ପାଇଁ କୁଣ୍ଡେଇନୁ, କହିବୁ ନୁହଁ?
ହଁ ହଁ ଏଇଠି କହ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ଆଉ ମୁଣ୍ଡ କୁଣ୍ଡିବାକୁ ଟାଇମ୍ ହେଲାନି।
ତମେ ତ ଏକା ଚାଲାକ ହଉ।
ହେଲା।
ନାଇଁ ଲୋ ଝିଅ, କହିବୁ ମୋ ବୋଉ ବାପାକୁ ତଡ଼ି ତଡ଼ିକି ବାଡ଼ଉଥିଲା ଯେ ସମୟ ହେଲାନି। କହିବୁ ଅଣ୍ଡାଟେ ମୋ ପାଇଁ ଆଣିକି ଆସିବୁ।
ନାଇଁ ରେ। ହଁ, ବୋଉକୁ ନେଇଯା ସାଥିରେ।
ହଁ, ମୁଁ ତାହେଲେ ଯାଉଛି।
ହଁ, ନାଇଁ, ହଲ ହଲି ଯିବା ଯିବା। ଆ ଆ ଆ ଆ ହଲ ହଲ ହଲି।
କଣ?
ସାନ୍ତର 4 ମାସ ସେବା କଲେ।
ହଁ।
ଲୁଗା ଦକ୍ଷିଣା ଗାମୁଛା ଲୁଙ୍ଗି ପଟା ଦେଇନାହାନ୍ତି।
ହଁ।
ମାଗେ ନେଇକି ଶୀଘ୍ର ଯିବା।
ଏଇଠି ସାଆନ୍ତେ ଘର ଯଦି ଭଲରେ ଦେଇଦେଲେ ଭଲ କଥା, ଭଲରେ ଯଦି ନ ଦେବେ ଘରକୁ ଯିବି, ଛୁଆଁ ଛୁଇଁ କରିକି ଆସିବି।
ହଁ। ହଁ। ହଁ ହଁ ହଁ। ଆମେ ତ ସେଠିକାର ଲୋକ, ମାଗିକି ଛୁଇଁକି ଆଣିବୁ।
ନିହାତି।
ହଁ, ମାଗେ।
ତାହେଲେ ମାଗୁଛି।
ହଁ, ମାଗେ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ମାଗୁଛି ମୁଁ ତୁମ ଝିଅ। ମାଗୁଛି ଧୋବଣୀ ଦିଅ ହେ ସାନ୍ତେ, ମାଗୁଛି ମୁଁ ତୁମ ଝିଅ। ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା ମୁଁ କରୁଛି, ମାଗୁଛି ଧୋବଣୀ ଦିଅ। କଣ ସାନ୍ତାର ଦେଲେ?
ଚାଲ ଯିବା।
ଯିବା।
ହଁ।
ଆଉ ଥଣ୍ଡା ପିଇବନି?
ନାଇଁ, ତମେ ଗରମ ରଖିଛ।
ଗରମ ରଖିଛ?
ହଁ।
ଖରା ଦିନ ଆସିଲାଣି, ଗରମ ଜିନିଷ କିଛି ଖାଇବିନି।
ନାଇଁ, ଚା ଚା ଥୁଆ ଯିବି।
ଯିବା।
ହଁ।
ଏଇଠି ଆସୁନ ଆସ, ଏଇଠି ଆସୁନ ଆସ।
ହଁ। ଏ ରହୁନ ଆଉ ଟିକେ ରୁହ, ହଲ ହଲି ରହୁନ ଆଉ ଟିକେ ରୁହ ମା।
ଭାଇ, ଏଇଠି ଭାଇ, ଏଇଟା ତ ଆମ ଗାଁ ମୁଣ୍ଡ। ତମେ ଆଉ ଭିତରକୁ ଯାନି। ମୁଁ ଶୁଣିଥିଲି ମୋ ଖାଲି ବାପା ଆସିବାର ଥିଲା। ମୁଁ ତ ଗାଁ ଭିତରକୁ ଗଲିଣି, ମତେ ଆଉ କେହି ନେବେନି। ତମେ ବେଗି ବେଗି ଏଇଠୁ ପଳାଅ, ନହେଲେ ମୋ ଖାଲି ବାପା ଦେଖିଲେ ତମର ସବୁ ଖାଲି କରିଦେବେ। ହେଲା।
ମୁଁ ଯାଉଛି, ତମେ ଏଇଠୁ ଯାହାରି ଜାନା, ମୁଁ ଯାଉଛି ମୋ ଘରକୁ। ଇଲୋ ମୋ ବାପ, ଆଲୋ ଆମ ଗାଁରେ ଏତେ ଲୋକ କଣ କିଲୋ? ମୁଁ ତ କାହିଁ ଗଲାବେଳେ ଏତେ ଲୋକ ଦେଖିନଥିଲି। ହେ ଆସିଲା ବେଳେ କଣ ଲମ୍ବା ଲାଇନ ଲମ୍ବିଛି। କାହିଁ ମୋ କାନ ଉଠିଲା ଦିନଠୁ ତ ଏତେ ଲୋକକୁ ଦେଖିନଥିଲି। ଏତେ ଲୋକକୁ ତ ଦେଖିଲି, ହେଲେ ମୋ ସାନ୍ତେ କୁଆଡେ ଗଲେ? ସାନ୍ତେ କୋଉ ପଟେ? ସାନ୍ତେ, ସାନ୍ତେ,
ହଁ, କିଏ କିଲୋ ମା ତୁ?
ସାନ୍ତେ ମତେ ଦେଖିପାରୁଛନ୍ତି?
ହଁ, ଦେଖିପାଇଲି।
ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି?
କିଏ ତୁ?
କେମିତି ଚିହ୍ନିବେ? ମୁଁ ତ ପରା ଆପଣଙ୍କୁ ଡିଆଁ ମାରିନି। ଏଇଠି ଆଗ ଗୋଟେ ଡିଆଁ ମାରୁଛି, ତାପରେ ଚିହ୍ନିବେ।
ଡିଆଁ ମାରିବୁ? ଓହୋ, ମୁଣ୍ଡିଆ ମାରୁଛୁ କି? ହଉ ମା ହଉ, ବୁଢୀଟେ ହେଇଥା, ହେଲା କି, ଅଳ୍ପ ଦିନ ବଞ୍ଚିଥା।
କଣ ଅଳ୍ପ ଦିନ ବଞ୍ଚିବି?
ହଁ,
କାଇଁ ତମର କଣ ଖାଉଛି ନା ତମେ କଣ ଦଉଛ?
ମୁଁ କାହିଁକି ଦେବି?
ନାଇଁ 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 ନାଇଁ, ମୁଁ ଅଳ୍ପ ଦିନ ବସିବି, ତମେ ଜମା ହସନା। ହସିକି କହୁଛ।
ନାଇଁ, ମୁଁ ହସୁନି।
ଶାନ୍ତି, ଗୋଟେ କଥା ପଚାରିବି?
ହଁ ହଁ, ପଚାରେ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଆଲୋ ମା, ତୁ କିଏ ମତେ କହୁନୁ? ଆମ ଖାଲି ବାବୁକୁ ଦେଖିଥିଲେ ଖଲି ନା କଣ କହୁଛୁ ମୁଁ ଜାଣିପାରୁନି।
ଦେଖ ଦେଖ, ଏ ଗାଁ ଲୋକ ଦେଖ ଦେଖ ଦେଖ, ତାକୁ ସମସ୍ତେ ଦେଖ, ପଇସା କଣ ହବ ତାଙ୍କୁ ଦେଖ। ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡବତ କଲିଣି, ସାୟତ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଆଲୋ ମା, ତୁ କିଏ ସିନା କହିଲେ ତତେ କିଏ ଚିହ୍ନିବ?
ଶାନ୍ତି, ମୁଁ ପରା ସେ ସେଇଠିକାର ବୋଉ ହଲା ହଲି, ସେଇଠିକାର ବୋଉ ହଲା ହଲି,
ହଁ, କୋଉଠି ଘର ବୋହୁ? କୋଉଠି ଘର ବୋହୁ ତୁ?
ମୁଁ ପରା ସେଠିକାର ବୋଉ ହଲା ହଲି।
ଆଲୋ ମା, ସେଇଠି ବୋଲି ତୁ କୋଉଠି ଘର କହୁନୁ?
ଶାନ୍ତି, ଆମ ଗାଁ ମୁଣ୍ଡ ପୋଖରୀ ଅଛି, ପୋଖରୀ ମୂଳେ ବଡ଼ ବଡ଼ ଗଛ।
ହଁ, ଗାଁ ମୁଣ୍ଡ ପୋଖରୀ ଅଛି, ବରଗଛ ନାହିଁ।
ଶାନ୍ତି, ଛି ଛି ଛି, ମୁଁ 3 ଦିନ ହେଲା ଗଲିଣି, ବରଗଛଟାକୁ କାଟିକି ଉଡେଇ ଦେଇଥିଲେ।
ହଁ, କାଟିକି।
ଶାନ୍ତି, ହେ ପୋଖରୀ କୂଳ ଗୋଟେ ଚାଳିଆ ଘର, ସେଇଟା ପରା ଆମ ଘର।
ହଁ ହଁ ହଁ, ଏ ଆମ ସାନଶ୍ରୀ ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା। ହଲୋ ମା, ଆଉ ତୁ ଆମ ସନିଆ ସ୍ତ୍ରୀ ବୋଲି ମତେ ଟିକେ ଆଗରୁ କୁହନ୍ତୁନି।
ଶାନ୍ତି, ଶାନ୍ତି, ଆପଣ ମତେ କେମିତି ଚିହ୍ନିବେ?
ହଁ
ମତେ ପରା ଆସୁ ଆସୁ କେହି ଚିହ୍ନି ପାରୁନାହାନ୍ତି।
ହଁ ହଁ ହଁ, କହିଲୁ।
ଶାନ୍ତି, ଗୋଟେ କଥା କହିଲ, ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛୁ?
ହଁ,
ଟିକେ ଗାଁ ଲୋକଙ୍କୁ ପଚାରୁନୁ ତୁ କେମିତି ଦେଖାଯାଉଛୁ ଗାଁ ଲୋକଙ୍କୁ।
କାହାକୁ ପଚାରିବି? ମଉସା, ମୁଁ କେମିତି ଦେଖାଯାଉଛି? ମଉସା, କଣ ମ୍ୟାଲେରିଆ ହଉଛି ନା କଣ, ନା ବାତ ଜ୍ୱର? କିଛି କହୁନ, ହସିଲ, ହସୁଛ, ମୁଁ କେମିତି ଦେଖାଯାଉଛି କହୁନ?
ଏ ମା,
ଭଲ। ମଉସା କହିଲେଣି ଭଲ।
କୋଉ ମଉସା କହିଲେ?
ମଉସା, ତମ ନାଁ କଣ? ଗୌରା ମଉସା, ମୁଁ କଣ ସୁନ୍ଦରୀ ନୁହଁ? ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଁ।
ଆଲୋ ମା, ତୁ ଯାଇଥିଲୁ କୁଆଡେ କାହିଁ କହିଲୁନି ତ?
ଶାନ୍ତି, ଶାନ୍ତି, ମୁଁ ପରା ଯାଇଥିଲି ରଣପୁର।
ହଁ, ରଣପୁର କାହିଁକି ଲୋ ମା?
ହଁ, କାଲି ପରା ପାଣ୍ଡୁ ଆସିବେ।
ଓହୋ, କାଲି ଆସିବେ।
ନାଇଁ ନାଇଁ ନାଇଁ, କେହି ହସନି, ମୁଁ ପରା କଥା ହଉଛି।
ଆଲୋ ମା, ଆଜି ନୁହଁ, କାଲି ଆସିବେ ଲୋ।
କାଲି ଆସିବେ ଯେ, ଆଜିଠୁ ଯାଇଥିଲି ଟିକେ ଦେଖିବାକୁ।
ହଁ ଯେ, ଆଜି କାହାକୁ ଦେଖିଲୁ?
ଆଜି ସମସ୍ତଙ୍କୁ ଦେଖିଲି, କାଲି ପରା ପାଣ୍ଡୁକୁ ଦେଖିବି।
ହଁ ହଁ,
ଶାନ୍ତି, ମୋ ଖାଲି ବାପାଙ୍କର ଆସିବାର ଡେଟ୍ କାଲି ଥିଲା, ମୁଁ କଣ ଶୁଣୁଛି ସିଏ ଆଜି ଆସିଛନ୍ତି ବୋଲି।
କଣ ଥିଲା?
ଖାଲି ବାପା କାଲି ଆସିବାର ଥିଲା।
ଆଉ ତାପରେ କଣ ଗୋଟେ କହିଲୁ?
କିଛି ନୁହଁ ଶାନ୍ତି, ଆପଣ କଣ ପଚାରୁଛି ଆପଣ କୁହନ୍ତୁ।
ହଁ, କହୁନୁ। ଖାଲି ବାବା ବୋଲି କହୁ, ଆମ ଖଲି କଥା କହୁଛୁ?
ନାଇଁ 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 ନାଇଁ, ମୁଁ
ଆଉ ତାଙ୍କ ଭୋଜିରେ ଶୁଣୁ, ଗୋଟେ କାମ କରେ, ଆମେ ଭୋଜି ଖାଇଲା ବେଳେ ତାଙ୍କର ଖଲି ଦେଇଥିଲେ, ବଳକା ବଳକି ଅଛି କି ନାହିଁ ମୁଁ କହିପାରିବିନି।
ଶାନ୍ତି, ଆପଣ ଟିକେ ଉଲାଳିଆ ଲୋକ, ଉଲାଳିଆ ଲୋକ କି?
ହଁ, ନାଇଁ ତ,
ଖାଲି ବାପା କଣ ପାଇଁ ଡାକୁଛି ଜାଣିଛ?
କଣ ପାଇଁ ଟିକେ କହିଲୁ?
ମୋର ସିନା ଚିକୁ ମିକୁ ଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି, ମୋର ଆଗକୁ ପଛକୁ କେହି ନାହିଁ ପରା।
ହଁ, ସେଥିପାଇଁ ତୁ ପାଣ୍ଡିଆନ ସାରଙ୍କୁ ଦେଖା କରିବାକୁ ଯାଇଥିଲୁ।
ମୋର ସବୁ ଖାଲି ମୁଁ ହେଇ ଯୋଗୁ ଡାକୁଛି ମୋ ଖାଲି ବାପା।
ଆଚ୍ଛା ପରା। ହଇଲୋ ମା, ତୁ ତ ଯାଇଛୁ ରଣପୁର, ବୁଝିଲୁ କି?
ଶାନ୍ତି, ହଁ ହଁ,
ତାଙ୍କର ଖାଇକି ତୋର ପୁରୁ।
ଶାନ୍ତି, ମୁଁ ଖାଲି ବାପାକୁ ଦେଖିଥିଲି।
ଖାଲି ଆମ ସନିଆ କଥା କହୁଛୁ?
ହଁ ଶାନ୍ତି,
ସିଏ ପରା କହିଲା, ସାନ୍ତେ, ମୁଁ ଆଗେ ତ ଗାଁକୁ ଏତେ ସମୟ ହେଲା ଆଇଲେଣି, ମୁଁ ମୋ ସ୍ତ୍ରୀ ପାଇଁ କେତେ ଖାଇବା ପିଇବାକୁ ଆଣିଛି, କିଏ ଖାଇବ ଏସବୁ?
ହଁ
ତୁ ତ ଯାଇଛୁ ରଣପୁର, ସେ ଯାହା ଆଣିଛି କିଏ ଖାଇବ?
ଶାନ୍ତି, ଆଉ ଡେରି କରିବିନି, ମୁଁ ଯାଉଛି ବେଗି ବେଗି ପଳେଇବି।
ହଁ, ଆଉ ବିଳମ୍ବ କରନା ମା, ହେଲା କି? ସନିଆ ଅପେକ୍ଷା କରିକି ବଇଛି, ତୁ ଯା, ହେଲା, ତାର ତ ଟିକେ କଥାବାର୍ତ୍ତା କଣ ହବ ଆଉ କଣ।
ହଁ, ହେଲେ କି ଶାନ୍ତି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ, ମୁଁ ଯିବି?
ହଁ,
ମୁଁ ନାଇଁ, ମୁଁ ଯାଉନି।
ଆଉ ଆଉ କୁଆଡ଼େ ଯିବେ?
ସୁସା ହେଇକି ପଠେଇ ଦଉଛି।
କାହାକୁ ପଠେଇବେ?
ସୁସା ହେଇ।
କାହାକୁ?
ସୁସା ହେଇ।
ସୁସା ଭାଇ? ନାଇଁ ନାଇଁ, ସୁସା ମୁସା କେହି ଆସିବେନି, ସୁସା କି ମୁସା କେହି ଆସିବେନି, ତମେ ଆସ।
ମଉସା ନହେଲେ ଯିବେ।
ନାଇଁ ନାଇଁ, ଗୌରାଙ୍ଗ ମଉସା ଜମା ଆସିବେନି, ତମେ ଆସ।
ମୁଁ ଯିବି, ପଛେ ପଛେ ଯାଉଛି ହେଲା, ତୁ ଚାଲ।
ଆସ।
ହଁ, ତୁ ଚାଲ।
ଆସ ଆସ, ମୁଁ ଯାଉଛି। ଶାନ୍ତି।
କଣ ହେଲା କିଲୋ ମା, ଏମିତି କଣ ହେଲୁ?
ଶାନ୍ତି।
ହଁ।
ଆପଣ ମୋ ପଛେ ପଛେ ଆସୁଥିଲେ ତ?
ହଁ, ପଛେ ପଛେ ଯାଉଛି। କଣ ହେଇଛି?
ଦେଖୁନାହାନ୍ତି ମୋ ଚାବିଟାକୁ କିଏ ନେଇଯାଇଛି।
ତୋ ଚାବିଟାକୁ କିଏ ନେଇଛି?
ମୁଁ କେଡ଼େ ବଡ଼ ତାଲା ପକେଇକି ଯାଇଥିଲି, ଆସିଲା ବେଳକୁ ଆଉ ନାହିଁ।
ତାଲା ପକେଇଥିଲୁ?
ହଁ ଶାନ୍ତି।
କୋଉ ତାଲା କିଲୋ ମା?
ଓହଳା ତାଲା।
ଓହଳା ତାଲା?
ହଁ ଶାନ୍ତି।
ସେଇଟା କେମିତି ଗୋଟେ ତାଲା ଅଛି କି?
ସେଇଟା ପରା ଆମର ଓହଳିକି ଥିଲା।
ହଁ।
ହଁ ଶାନ୍ତି।
ଚାବି ପକେଇଥିଲୁ?
ହଁ ଶାନ୍ତି।
ଚାବି କାହା ପାଖରେ ଅଛି?
ଚାବି ମୋ ପାଖରେ ଅଛି।
ତାଲା ଭାଙ୍ଗିଲା କିଏ?
ନାଇଁ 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 ନାଇଁ, ଆଉ ଗୋଟେ ଚାବି ମୋ ଖାଲି ବାପା ପାଖରେ ଥିଲା।
ସନାକୁ ପଶିଗଲା କି?
କେଜାଣି।
କି ଚୋର ପଶିଗଲା?
କେଜାଣି।
ତୁ ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ ମୁଁ ଡାକିଲି କିଛି ଶବ୍ଦ ଶୁଭିଲାନି ତ?
ଖୋଲୁନି?
ନା।
କାଲି ପାଣ୍ଡିଆନ ସାର୍ ଆଇଥିବେ, ଆସିବେ କାଲି।
ଆସିବେ?
ଆସିବେ ଟି?
ହେଲେ ମୋ ଘର ଭିତରେ କଣ ପାଇଁ କବାଟ ଫିଟୁନି?
ଚୋର ପଶିଛି ବୋଧେ। ଆଉ ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ତୁ ଟିକେ ଗୀତ ଗାଇକି ବୋଧେ ଡାକି ଦଉନୁ।
କେଡ଼େ ସମାନେ ସୁନ୍ଦର କଥା କହିଲେ, ମୁଁ କରିବି କଣ?
ଗୀତଟେ ଗାଇବୁ ତ କରିବୁ କଣ?
ମୋ ଘର ଭିତରେ କିଏ ପଶିଛି?
ହଁ।
ମୁଁ ଗୀତ ଗାଇବି।
ତୁ ଗୀତଟେ ଗା, ଦେଖିବୁ କବାଟ ଆପେ ଆପେ ଫିଟିବ।
ହଉ, ଆପଣଙ୍କ କଥା ମାନିକି ମୁଁ ଗୀତ ଗାଉଛି।
ହଁ। ହଁ।
ଯଦି କବାଟ ନ ଫିଟିଲା?
ତାପରେ ଯାହା ହବ ମୁଁ କହିବି।
କହିବି ତ?
କହିବି।
ଆଚ୍ଛା। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ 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 ଖୋଲ। ଆରେ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଖୋଲୁନ, ଗେଲ କରିବି ଯେ, ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି।
କଣ ହେଲା?
ଆପଣଙ୍କ କଥା ମାନିକି ଡାକିଲି, ଗୀତ ବି ଗାଇଲି, ହେଲେ ମୋ କବାଟ ଫିଟିଲାନି ତ।
ଫିଟିଲାନି?
ନା।
ହଁ।
ନା।
ତୁ ଗୋଟେ କାମ କର।
କହୁନାହାନ୍ତି।
ଆଉ ବିଳମ୍ବ କରନା, ବୁଝିଲୁ କି?
ହଁ।
ଖତରା କବାଟଟା ହେଇଛି।
ହଁ।
ତୁ ବାଡେଇକି ଭାଙ୍ଗିଦେ।
ଆହ, କେଡ଼େ ସୁନ୍ଦର କଥା କହୁଛ। ମୋ କବାଟ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
କାଇଁ, ଏଇ ଯୋଉ ପିନ୍ଧିଛୁ ଶାଢୀ, ଚୁଡ଼ି, ନେକଲେସ ସବୁ ଦେଇଛି କିଏ?
ନାଇଁ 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 ନାଇଁ, ଏତେ ଭିତରକୁ ଯାଆନ୍ତୁନି, ବୁଡ଼ି ଯିବେ।
ନାଇଁ, ବୁଡ଼ିବିନି ମା।
ଶାନ୍ତି।
ଡଙ୍ଗା ଅଛି ମୋର।
ଏସବୁ ପରା ଦେଇଛି ମୋ ଭାଇ।
କୋଉ ଭାଇ?
ଯୋ ଆସିଥିଲା ସେଇ ଭାଇ।
ସେଇ ଭାଇ?
ହଁ।
ଏଇଠି ଗୋଟେ ଭାଇ ଅଛି ମା।
ହଁ।
ଭାଇ ନା କଣ ଜାଣିଛୁ?
କହୁନ।
ପଚାରୁନ ପିଲାଙ୍କୁ, ଭାଇ ନା କଣ?
ପିଲାମାନେ, ଭାଇନା କଣ? ନାଇଁ, ହସନି, ଜମା ହସନି। କିଏ ସେ? ଶାନ୍ତି।
ହଁ?
ସେ କୋଉ ବାଡ଼ିଖିଆଟା କହିଲା? କିଏ କହିଲା? କିଏ କହିଲା ସିଏ? ଶଙ୍ଖିକି ଚିପିକି ଓହଳେଇ ଦେବି, ସମାନେ ଟେକିକି ଫୋପାଡ଼ି ଦେବି।
ନାଇଁ ଲୋ ମା, ମାହାଲ।
ଶାନ୍ତି।
ଏଇ ଗାଁରେ ଗୋଟେ ଛୋଟିଆ ପିଲାଟେ ଅଛି, ହେଲା।
ଥାଉ, ମୁଁ କବାଟ ଭାଙ୍ଗୁଛି।
ଥାଉ। ହଁ।
ତମେ ଦବ।
ହଁ।
ହଉ।
ମୁଁ ଦେବି?
ଆଉ?
ନା ନା।
ଆଉ?
ସେଇ ଭାଇ ଦବ।
ହଉ, ଦେବେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ?
କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ, ଶୋଇପଇଲ ନା କଣ? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ साथे, ये क्या हुआ?
କଣ ହେଲା, କଣ ହେଲା କି ସୋନା?
छे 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 ସାନ୍ତେ ସାନ୍ତେ, କୁକୁର, ସାନ୍ତେ, କୁକୁର ପଶି ଯାଇଛି ମୋ ଘରେ ଆଜ୍ଞା।
କଣ ସୋନା, କଣ ହେଲା? କଣ କୁକୁର ପଶିଗଲା?
ହଁ ଆଜ୍ଞା।
ସନିଆ, ଆରେ କଣ ଏଠି ଗୋଟେ କୁକୁର ପଶିଗଲା ଡରୁଛୁ?
ଆଜ୍ଞା। ଆଜ୍ଞା, ମତେ କାମୁଡ଼ି ଦେଇଥାନ୍ତା, ଦେହରେ ଆସିକି ମାଡ଼ ହେଲା।
ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ କି?
ନାଇଁ ଆଜ୍ଞା, ମୋ ମୁଣ୍ଡ କାହିଁ ଖରାପ ହବ?
ଆରେ ତୁ ଗୋଟେ ଅନ୍ଧେଇ ପୁଅଟି, ଏଟା କୁକୁରକୁ କଣ ଡରୁଛୁ?
ହଁ ଆଜ୍ଞା। ଆଜ୍ଞା, ଡରିବିନି କହୁଛନ୍ତି ତ?
ଦେଖରେ ପୁଅ, ଯଦି ବାଇଆ କୁକୁର ହେଇଥିବ ଚୋଟେ ପକେଇ ଦବ, ବୁଝିଲୁ କି?
ହଁ ଆଜ୍ଞା। ଆଜ୍ଞା, ଘର ଭିତରେ ପଇଛି ମାନେ ସେ ବାହାରେ ନଥିବ।
ଦେଖିଲୁ, ଦେଖିଲୁ, ହଁ ଦେଖ।
ଦେଖୁଛି ଆଜ୍ଞା। ଭୂତ ସାନ୍ତେ, ଭୂତ ସାନ୍ତେ, ଆସ ସାନ୍ତେ, ଭୂତ ପଇଛି ଆଜ୍ଞା।
କଣ?
ଆଜ୍ଞା।
ଆରେ ଭୂତ ପ୍ରେତ କାହିଁ କଣ ହବ?
ଆଜ୍ଞା,
ଦେଖେ ସିଏ କିଏ
ତାହେଲେ ଭୂତ ନୁହଁ?
ନା, ଦେଖେ ସିଏ କିଏ, ଦେଖେ।
ଦେଖୁଛି ଆଜ୍ଞା। ଆଜ୍ଞା।
ହଁ,
ଆଜ୍ଞା, ମାଇ ପିଲାଟିଏ ଆଜ୍ଞା।
କିଏ କିରେ ସନା?
ମାଇ ପିଲାଟିଏ ଆଜ୍ଞା। ଆଜ୍ଞା।
ନମସ୍କାର।
ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା।
ହଁ,
ଆଜ୍ଞା, ମୁଁ ଜାଣିନାହିଁ।
କଣ ଜାଣିନୁ ମ? ଆରେ ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ସିଏ ଆସିଛନ୍ତି, ମୁଁ ବୁଝୁଛି ଆଜ୍ଞା।
ବୁଝି, ହଁ ବୁଝ, ଜଲ୍ଦି ବୁଝ।
କଣ ପାଇଁ ମୋ ପାଖକୁ ଆଇଛି? ଆଲୋ ମା, ତୁ କିଏ? ଏ ଚିକିମିକିଆ ଶାଢ଼ୀ ପିନ୍ଧିକି କୁଆଡ଼େ ଇଆଡ଼େ ମୋ ଘର ଆଡ଼େ ମାଡ଼ି ଆସିଲ? ଭୁଲ ଭାଲରେ ଆଇଛ ହେରି ବୋଧେ।
କଣ ପାଟି ଲାଗୁଛି ନା କଣ? ଯଦି ପାଟି ଲାଗୁଛି ତମେ କିଛି କହନି। ତମେ କିଏ? ମୋ ଘର ଭିତରେ କାହିଁକି ପଶିଛ?
ସାନ୍ତେ, ସେ କଣ କହିଲାଣି ଏଇଟା ତା ଘର ବୋଲି?
ହଁ, କଣ ତୋ ଘରେ ବସିକି ପୁଣି ତାର ଚାହିଦା?
ହଁ ସାନ୍ତେ।
ପଚାର ତାକୁ ସେ କିଏ ମ?
ଏ ମା, ସତ କହ, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ତମ ଘର? ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ?
ହଁ, ତମ ନାଁ।
ମୋ ନାଁ ପରା ସନା ସେଠୀ।
ଇମା, ଏଇଟା ତମ ଖାଲି ବାପାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆଲୋ, ମୋ ଗାଁ ନା ଜାଣିନୁ?
ନା, ଜାଣିନି।
ମୋ ଗାଁ ପରା ଭୀମପୋଡ଼ା।
ଇମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ।
ହୁଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ମତେ ବି ଟିକେ ଲାଗୁଛ, ଟିକେ ଦେଖେଇଲ।
କଣ?
ମାନେ ତୋ ମୁହଁଟା ଟିକେ ଦେଖଉନା।
ହଁ, ମୁହଁ।
ହଁ,
ମୁଁ ତ ଏଇନୁ ଦେଖେଇବାକୁ ଯାଉଥିଲି ଆଉ।
ଟିକେ ଦେଖେଇଲ, ଦେଖେଇଲ।
ହେଇଠି ଦେଖ ମୋ ମୁହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହେଇକି ଖାଲି ବାବା,
ଓଲୋ,
ତମେ କେତେବେଳେ ଆସିଲ?
ଜାନି ତତେ ମୁଁ ଦେଖିକି ଛାନିଆ ହେଇଯାଇଥିଲି ଲୋ।
ନାଇଁ ମୋ ହାପୁ, ତମେ କ ଛାନିଆ ହବ? ମୁଁ ତମକୁ ଦେଖିକି ଛାନିଆ ହେଇଯାଉଛି। ମୁଁ କହିଲି ମାଲୁ, ମୋ ଘଇତାଟା କଣ ମଶାଣି ଜଗୁଆଳ ହେଇଗଲା ନା କଣ? ହେଇଟି ତମକୁ ମୁଁ ଏଇନୁ ଝୁଣ୍ଟି ଥାନ୍ତି ଜାଣିଛ?
ଝୁଣ୍ଟି ଥାନ୍ତୁ।
ହଁ।
ଆଲୋ, ଆସିକି ଝୁଣ୍ଟି ପକେଇଲୁ ଯେ ମୋ ଖଞ୍ଜା ଛାଡ଼ିଗଲାଇଁ ତୁ।
ହେଇଟି କିଛି ମାଇଣ୍ଡ କରନି, ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ହଁ, ଡିଆଁ ମାରିବୁ?
ହଁ।
ହଁ, ମାଇଲୁ ମାଇଲୁ।
ହେଇକି ତମେ ମତେ କଣ ପାଇଁ ମାଇଲ?
ହଁ, ଆଉ ମୁଁ ତତେ ମାରୁ ନଥିଲି, ତୋର ଏଇ ଯୋଉ ଚିକିମିକିଆ ଶାଢ଼ୀରେ ଟିକେ ମଇଳା ଲାଗିଥିଲା, ସେଇଟାକୁ ଝାଡ଼ି ଦଉଥିଲି।
ଆଉ ତମେ ଛାଡି ଦଉଥିଲ?
ହଁ।
ଆଚ୍ଛା, ତମେ କେତେବେଳୁ ଆସିଲଣି?
ଆରେ ମୁଁ ତ 2 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବେଲେ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି, ତୋର ତ ଦେଖା ଦର୍ଶନ ନାହିଁ।
ହଁ, ମତେ ଖୋଜୁଥିଲ? ଖୋଜିଲ କି, ଡାକିଲ କି, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରି ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରି ଜର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା।
କଣ କହିଲୁ? ବାପ ଘରକୁ ଯାଇଥିଲୁ, ବୋଉକୁ ତୋର ବଡ ବେମାର ହେଇଛି। କଣ ହେଇଛି ଟିକେ କହିଲୁ, ମୁଁ ଶୁଣିବି।
କହିବି?
ହଁ, କହିଲୁ।
ମୋ ବୋଉର ଫୁଲି ଥିଲା।
କଣ
ମୋ ବୋଉର,
ତୋ ବୋଉର ଫୁଲି ଥିଲା?
ନା ନା ନାଇଁ, ମାଇଣ୍ଡ କରନି, ମୋ ବୋଉର ପୁରା ଗୋଡ଼ ଫୁଲି ଥିଲା।
ଗୋଡ ଫୁଲିଥିଲା?
ହଁ,
ସେଇଟା କଣ ଗୋଟେ ବେମାର ଅଛି?
ବେମାର ନୁହଁ।
ମୁଁ ଜାଣିନି। କଣ ଏଇ ବେମାର ନାଁଟା କଣ କହିଲୁ, ମୁଁ ଶୁଣିବି।
ଜାଣିନ? ଏଇ ବେମାର ନାଁ ହଉଛି ଫାଇଲିନି ନା କଣ ଗୋଟେ।
ଫାଇଲିନି ସାନ୍ତେ।
ନା ନା, ହସନି।
ହଁ,
ଫାଇଲିନି ବେମାର କଣ ଗୋଟେ ଅଛି?
କଣ
ଫାଇଲିନି ବେମାର?
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି ଏଇଟା କଣ?
ଆଜ୍ଞା, ସିଏ କହୁଛି ମୋ ବୋଉର ଗୋଡ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
କଣ
ମୋ ବୋଉର ଗୋଡ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି କଣ?
ଆଜ୍ଞା, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ହଁ, ଏଟା ଫାଇଲେରିଆ ହେଇଥିବ ରେ ପୁଅ।
ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏଇଟା
ହଁ, ଫାଇଲେରିଆ।
କଣ କହିଲ? ହଁ, ସେଇଟା ରାଇଟ୍ ଆନ୍ସର।
ସେଇଟା ତାହେଲେ
ହଁ।
ତୋ ବୋଉକୁ ଫାଇଲେରିଆ ହେଇଥିଲା?
ହଁ ପରା, ସତ ପରା।
ସତ କହୁଛୁ? କେତେ ଦିନ ହେଲା ହେଲାଣି କହିଲୁ?
ମୋ ବୋଉକୁ 4 ଦିନ ହେଲା ହେଲାଣି।
4 ଦିନ ହେଲା ହେଲାଣି। ତୁ 4 ଦିନ ହେଲା ଯଦି ହେଲାଣି, ଗାଁକୁ ତୁ 4 ଦିନ ହେଲା ଗଲୁଣି?
ହଁ ହଁ,
ଏଁ, 6 ମାସ ହେଲା ଏଇ ଗାଁ କାମ ହଉନି କଣ ପାଇଁ?
6 ମାସ ହେଲା।
ହଁ,
କିଏ କହିଲା? ନାଇଁ ନାଇଁ, କିଏ କହିଲା?
କିଏ କହିଲା?
ହଁ,
ଏ ଗାଁ ଭାଇ, ମାଉସୀ, ମଉସା, ଭାଇ ସମସ୍ତେ କହିଛନ୍ତି। ହେଁ,
ନାଇଁ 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 ନାଇଁ, କିଏ କହିଲା କହୁନ?
କିଏ କହିଲା ଦେଖିବୁ?
କିଏ କହିଲା?
ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି, ଏଇଠି ବେକରେ ଗାମୁଛା ପକେଇ, ଏଇ କାଳିଆ ଭାଇ।
କୋଉ ଭାଇ? ଭାଇ କିଏ? କାଳିଆ ଗୋରା ଭାଇ। ଗାଁ ସେବା 6 ମାସ ହେଲା ହଉନଥିଲା। କଣ ମୁଣ୍ଡଟାକୁ 90 ଡିଗ୍ରୀ ହଲେଇ ଦେଲ ମ? କଣ କଣ କଣ? ମୁଁ କଣ ଅଙ୍ଗନବାଡ଼ି ଦିଦି ନା କଣ? ଅଣ୍ଡା ଦେବି? ଅଣ୍ଡା ଦେଲେ ତମେ।
ଦେଖିଲୁ କାଳିଆ ଭାଇ କଣ କହିଲେ ଶୁଣିଲୁ?
ସେ କହିଲେ ମୋର ବିଶ୍ୱାସ ହେଲାନି। ଆଉ କିଏ କହିଲା?
ଆଉ କିଏ ଦେଖଉଛି?
କ୍ୟା ପିନ୍ଧିଛ? ନାଇଁ ନାଇଁ ନାଇଁ, ଜମା ହସନି, ମୁଁ ଜାଣିଛି ତମେ କ୍ୟା ପିନ୍ଧିଛ। ତମ ଦାନ୍ତ ଦେଖିଲେ ମୁଁ ଚିହ୍ନିବିନି। 6 ମାସ ହେଲା ଗାଁ ସେବା ହଉନଥିଲା, ହଉନଥିଲା।
କିଏ କହିଛି କହିଲୁ ମା?
ଦେଖିଲୁ,
କି
ମଉସା।
ମଉସା?
ଏଇଠି ମଉସା ବଇଛନ୍ତି।
6 ମାସ ହେଲା ଗାଁ ସେବା ହଉନଥିଲା।
ହଁ
ହେଲା, ହଉଥିଲା, ହଉଥିଲା। ମୋ ପଟି ଆସିବ, ହଉଥିଲା।
ହଁ, ତୋ ପଟିଆ ଏଇଠି ଯୋଉ ମଉସା ବଇଛନ୍ତି ପଚାର ତାଙ୍କୁ।
କୋଉ ମଉସା?
ଏଇଠି ମଉସା, ମଉସା ଟିକେ କହିଦେଇକି ଯା ଆମର।
ପଇସା କଣ ହବ, ତାଙ୍କ ଚୁଟିକି ଦେଖ।
ଦେଖିଲୁ ଗାଁ ଭାଇମାନେ ସବୁ କଣ କହିଲେ?
ହଉଥିଲା।
ହଉଥିଲା, ହେଁ, ହଉଥିଲା ଗାଁ ସେବା। ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
କି ତମେ ମତେ କଣ ପାଇଁ ମାଇଲ?
ମୁଁ ମାରୁନଥିଲି, ଗେଲ କରୁଥିଲି।
ଆଉ ଗେଲ ଆଠୁ ପରିଆ ବଢିଆ ତେଲ ମତେ ଆଇଛି।
ହଁ, ଆଇଛି ନାଲି ଆମ୍ବ ଫଟେଇବୁ।
ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାରିକିଆରେ।
ଫାଟିଗଲା।
ଆଉ ନାହିଁ କିଛି, ପୁରା ଫଟେଇ ଦେଲୁ।
କିଛି ନାହିଁ, ସମାନ କିଛି ରହିବନି।
ସମାନେ କିଛି ରହିବନି। ତୋର କେତେ ସାହସ, ଗାଁ ଭାଇଙ୍କ ଆଗରେ ମତେ ଏମିତି ତୁ ବାଡ଼େଇବୁ?
ଆଉ
ଆଲୋ, ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ତମେ କଣ ଗେଲ କରୁଥିଲ?
ଗେଲ କରୁଥିଲି। ତୁ ଗାଁ ସେବା କରୁନୁ କଣ ପାଇଁ?
କରୁନି, କେତେ ଥର କହିବି କରୁଛି ବୋଲି।
କରୁଛୁ?
ଆଚ୍ଛା, କାର ନ ହେଇଛି ଆଉ ଥରେ କହିଲ।
କାର ହେଇନି ଦେଖିବୁ?
ଦେଖି।
ଏଇଠି ଦେଖ, ଯୋଉ ଭାଇ ବଇଛନ୍ତି।
ତମର ହଉଛି, ତାଙ୍କର ହେଇଛି।
ହେଇଛି?
ହଁ, ହେଇଛି।
ଭାଇ, ତମର ହେଇଛି?
ହେଇଛି।
ଭାଇଙ୍କର ହେଇଛି ଯଦି।
ହେଇଛି, ତାଙ୍କର ହେଇଛି।
ଏଇଠି ମଉସା।
ନା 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 ନା, ଆମେ ଏମିତି ନୁହଁ।
ଏଇଠି ମଉସା ଦେଖ, ଏଇ ମଉସା।
କୋଉ ମଉସା?
ଏଇଠି ଯୋଉ ମଉସା।
ମଉସା, ତମର ହେଇନି? ତମର ପୁରା କାଲି ଲୁଙ୍ଗି ସଫା କରିଥିଲି। ହେଇନି? ହେଇଛି।
ହେଇଛି?
ହଁ। ହଁ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ହେଇଟି ତମେ ମତେ କଣ ପାଇଁ ବାଡଉଛ? ତମେ ଯଦି ବାଡେଇବ ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇ?
ହଁ।
ଧରମ ଭାଇ କି ଆଣିକି ଆଇଛୁ ଏଠିକି?
ଆଣିନି, ଡାକିଲେ ଆସିବ।
ଆଉ ଡାକିଲେ ଆସିବ?
ସେରା ଏରା ସବୁ ମତେ ଦେଇଛି।
ଦେଇଛି ସେ ଏଇ ଶାଢୀ, ତାମାନେ ଏଇ ଶାଢୀ ଚୁଡ଼ି ଧରମ ଭାଇ ଦେଇଛି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ରଜ କରି।
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ହେଇକି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରକୁ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ, ତାହେଲେ କହୁଛି।
ରାମଚନ୍ଦ୍ର କଥା ମୁଁ କଣ ଭାବିବି? ହଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ? ରାମଚନ୍ଦ୍ର ବଡ ଲୋକ, ତାଙ୍କ ଇଚ୍ଛା ସିଏ ଯାହା କରିବେ।
ହଁ,
ରାମଚନ୍ଦ୍ର କଥା ମତେ କହିବୁନୁ। ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛୁ ଯୋ ଚାରି ଭାରି ଯା ରଜ କିଲୋ।
ହଉ, ମୋର ଭୁଲ ହେଇଯାଇଛି।
ଆଉ କେବେ କହିବୁ?
ନା, ଆଉ କେବେ କହିବିନି, ଜମା କହିବିନି, ଦିନକ ପାଇଁ କହିବିନି।
କେବେ ଦିନ ପାଇଁ ଆଉ ଏଇ ଭୁଲ କରିବୁନୁ। ଗାଁ ସେବା ସବୁ ଭଲରେ ଭଲରେ କରିବୁ।
କରିବି, କରିବି, ହେଲେ ଗୋଟେ କଥା, ତମେ ଯଦି ମତେ କଲିକତା ବୁଲେଇ ନବ ତାହେଲେ ମୁଁ ଗାଁ ସେବା କରିବି।
କରିବୁ ତ? କଣ? କଲିକତା ଯିବୁ ବୁଲିବାକୁ?
ହଁ।
ସତରେ କଲିକତା ଯିବୁ ବୁଲିବାକୁ?
ହଁ ପରା।
କଲିକତା ଯିବା ଯେ, ଏ ଯୋଉ ସାନ୍ତଙ୍କର ଆଜି ହଉଛି, ସାନ୍ତଙ୍କଠୁ କିଛି ଦାନ ଦକ୍ଷିଣା ନବା, ଆଉ ତୋ ପାଇଁ ଶାଢୀ ଖଣ୍ଡେ ନବା, ମୋ ପାଇଁ ଲୁଙ୍ଗି ଖଣ୍ଡେ ନବା, ନେଇକି ତାପରେ ଯିବା ନା ଆଉ।
ହଁ। ହଁ। ହଁ, ଏଇଟା ବାଡ଼ିଆ ବାଡ଼ିରେ ତ ଆମର ଫାଟିଗଲାଣି।
ହଁ, ମାଗେ।
ତାହେଲେ ମୁଁ ମାଗୁଛି, ବସ୍ ଭଡ଼ାଟା ବି ମାଗି ଦେଇଥିବି ଯେ।
ହଁ, ସାନ୍ତକୁ ମାଗିବୁ, ସାନ୍ତ ଦେଲେ ଆମେ ନେଇକି ଯିବା।
ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ସାଆନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ତତେ ତ ଖାଲି ଲୁଗା ଦେଇଦେଲେ, ଆଉ ମତେ କଣ ଲୁଙ୍ଗି ଗାମୁଛା ଦେଇନାହାନ୍ତି? ମୁଁ କଣ ନଙ୍ଗୁ ହେଇକି ଯିବି
ନାଇଁ ମ,
ଆଜ୍ଞା?
କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ, ଦୁବାର ପାଇଁ କି ତୁମେ ମନ ଉଣା କାଇଁ କଲ? ଶୀଘ୍ର ଦିଅ ଗୋ ସାଆନ୍ତେ, ଚଳିବୁ ଆମ୍ଭର ଘର।
ସାଆନ୍ତି ଯାଇଛନ୍ତି ଆଣିବାକୁ। ଆମେ କଲିକତା ଗଲେ ତୁ କଣ କଣ ବୁଲିବୁ କହିବୁ?
ନାଇଁ, ମୁଁ କହିବି।
ହଁ,
ହଉ ତାହେଲେ କହୁଛି।
କହିଲୁ।
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି, ହେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି।